ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଯିବା ପାଇଁ। ପିକକ୍ ଭ୍ୟାଲି ପ୍ଲାନ୍ ଅଛି ଆଉ ଆପଣଙ୍କର ନରାଜ ଡ୍ୟାମ୍ ପ୍ଲାନ୍ ଅଛି। ଆଉ କ୍ଷମା ମାଗିବୁ ଏଥିପାଇଁ କି ବୋଧହୁଏ 2 ସପ୍ତାହ ହେବ ଆମେ ଭିଡ଼ିଓ ପକାଇ ପାରୁନୁ, ଯେହେତୁ ବ୍ୟାଡ୍ ୱେଦର ଥିଲା ଏବଂ ନିଜର ବ୍ୟକ୍ତିଗତ କାମ ପାଇଁ ପକାଇ ନଥିଲୁ। କିନ୍ତୁ ଆଜି ଆମେ ବାହାରିଛୁ ସମସ୍ତେ, ମୋ ସାଙ୍ଗରେ ମୃତ୍ୟୁଞ୍ଜୟ ଏବଂ ଲିକୁ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଗୋଟେ ନୂଆ ଜିନିଷ ଆଜି ଦେଖେଇବୁ, ପିକକ୍ ଭ୍ୟାଲି ଆଉ ରହୁଛି ଯେଉଁ ଡ୍ୟାମ୍ଟା ୱାଟର ରିଜର୍ଭେୟର ଅଛି ଆମର। ରିଜର୍ଭେୟର ତ କହିହେବନି, ସେଟା ହେଉଛି ଡ୍ୟାମ୍ଟେ। ପାଣି ସେଠି ରିଜର୍ଭେୟର ହୁଏ ଏବଂ ଯେତେବେଳେ ଫ୍ଲଡ଼୍ ଆସେ, ତାକୁ ପାଣି ସେ ଜାଗାରୁ ପୁଣି ଡ୍ରେନେଜ୍ ହୁଏ, ପୁଣି ନୂଆ ପାଣି ସେଠି ରହିଥାଏ। ଏବଂ ସେଇଭଳି କିଛି ଗୋଟେ ଜିନିଷ ଅଛି, ନ୍ୟାଚୁରାଲ୍ ସିନାରିଓ ମଧ୍ୟ ଅଛି। ତା ପାଖରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଅଛି, ଯେଉଁ ବାଟ ଦେଇକି ଆମେ ଯିବୁ ବା ଯେଉଁ ରାସ୍ତା ଦେଇକି ଆମେ ଯିବୁ, ସେ ଜିନିଷ ଗୁଡ଼ା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ।
ଦେଖିପାରୁଥିବେ, ମାମୁଁ ଏବେ ଗାଡି ଚଲାଉଛନ୍ତି ପଛରେ ପଛରେ।
ଲିକୁଆ ଆଉ ଆମର ଦି ଜଣ ଆସିନାହାନ୍ତି। ଆମର ଦି ଜଣ ରହିଲେ, ଉମାକାନ୍ତ ଥିଲା, ବରୁଣ ଇଏ ଯାଇଥିଲେ, ଆଉ ଆମର ରହିଲା ଇଏ ନିରଞ୍ଜନ।
ନିରଞ୍ଜନ ଭାଇ।
ଏ ରାସ୍ତାଟା ପୁରା, ଏଇଟା ହଉଛି ନନ୍ଦନକାନନ ହେଲା। ରାଇଟ୍ ସାଇଡ୍ରେ ନନ୍ଦନକାନନ ବଟାନିକାଲ ଗାର୍ଡେନ ଗୋଟେ ଅଛି ଆମର ଏ ରାଇଟ୍ ସାଇଡ୍ ଜଙ୍ଗଲ ଯୋଉଟା। ବଢିଆ ରାସ୍ତା, ମାନେ ଏଠି ତମେ ଶୀତ ଦିନରେ ଆସିବ, ପୁରା ଥଣ୍ଡା ଲାଗିବ, ସାଂଘାତିକ ପ୍ରକାର ଥଣ୍ଡା। ମାନେ ଇଭିନ୍ ଖରା ଦିନେ ବି ଏ ରାସ୍ତାଟା ପୁରା ଥଣ୍ଡା ଲାଗିବ। ମାନେ ପୁରା ଦି ସାଇଡ୍ ଗଛ ନା, ପୁରା ଚନ୍ଦକା ଜଙ୍ଗଲ ପୁରା। ଆଉ ଗୋଟେ ଜିନିଷ ହଉଛି କଣ ନା, ଏଠି କେତେବେଳେ ବି ରାତି, ମାନେ ରାତିରେ ହାତୀ ବି ଆସିପାରିବେ ରାସ୍ତାରେ। ହାତୀ ପାଇଁ ବି ସ୍ପେସ୍ ଅଛି, ତାଙ୍କ ଚଲା ବାଟ ବି ଏପଟେ ଅଛି, ସେମାନେ ଆସିପାରିବେ। ଆମେ ପୁରା କଣ ଲେଖା ଅଛି? ଭୁବନେଶ୍ୱର ରାଇଟ୍ ସାଇଡ୍ ଗଲେ ଭୁବନେଶ୍ୱର ନା ତ୍ରିଶୁଳିଆ? ରାଇଟ୍ ସାଇଡ୍ ଏଇଟା ହଉଛି ବାରଙ୍ଗ ଜାଗା ନା। ଲେଫ୍ଟ ସାଇଡ୍ ଗଲେ କଟକ ପଡିବ ଆଉ। କଟକ।
ଦେଖିପାରୁଥିବେ ଆଉ।
ଏ ଟ୍ରକ୍ ସାଇଡ୍ ଦିଅନ୍ତୁ। ଗାଡ଼ି ନମ୍ବରଟା ରଖିଥା, କମ୍ପ୍ଲେନ୍ କରି।
ଏଗୁଡ଼ା କାଟି।
କିଏ ତାକୁ ଲାଇସେନ୍ସ ଦେଇଛି କି? ସାପ ଭଳିଆ ଚଲଉଛି ଗାଡ଼ି।
ସେ ଟିକେ ମାମୁଁ ଭାବନ୍ତି ବଡ ଗାଡି ଚାଲୁଛି ନା, ସେଥିପାଇଁ।
ରାସ୍ତା ତାଙ୍କ ବାପା। ପିକକ୍ ଭ୍ୟାଲି ଟାଇମ୍ ନହେଲା ଯିବା, ନରାଜ ଯିବା। ସେଠି ଭଲ ଜିନିଷ ମିଳେ, ଆଳୁ ପରଟା ଗୋଟେ ବଢ଼ିଆ ମିଳେ ହେଲା। ଆଳୁ ପରଟାଟା ଏତେ ବଢ଼ିଆ ମିଳେ, ମୋର ଗୋଟେ ଫେଭରେଟ୍ ଜାଗାଟା। ଆଉ ଚାହାଟା ବି ସେଠି ମିଳେ, ଭଲ ଚାହା ମିଳେ। କାଲି ସଣ୍ଡେ ଅଛି, ମାଛ ଦରକାର ପଡ଼ିଲେ ନେଇ ପଳେଇ ଆସିବା ଘରକୁ। କାଲି ତ କିଛି ପୂଜା ଫୂଜା ନାହିଁ, କାଲି ନାହିଁ ସଣ୍ଡେ।
ନା, କାଲି କିଛି ନାହିଁ।
କାଲି ମାଛ ଖାଇବା। ଆଜି ଶନିବାର ନା?
ଆଜି ଶନିବାର।
ଶନିବାର। ଏଇଟା ହଉଛି ମାନେ ବାରଙ୍ଗରୁ ତ୍ରିଶୁଳିଆକୁ ରାସ୍ତା।
କଣ ସିଧା ମାମୁଁ?
ସିଧା ସିଧା ସିଧା। ଆମେ ଯିବା ତ୍ରିଶୁଳିଆ ଛକରୁ ଲେଫ୍ଟ ସାଇଡ୍ ବୁଲିବା। ଆଉ ପିକକ୍ ଭ୍ୟାଲି ମୁଁ ଶୁଣିଛି, ଦେଖିଛି ଖାଲି ଟିଭିରେ, ମୁଁ କେବେ ଆସିନି ସେ ଜାଗା ଉପରକୁ। ଏଇ ଜାଗାରେ 1,42,000 ହଂସ। ଯୋଉ ପଡ଼ିଛି ଗୋବିନ୍ଦପୁର ବାଙ୍କି ରାସ୍ତା। ତ୍ରିଶୁଳିଆ ଛକରୁ ଆମେ ବି ଯିବା ବର୍ତ୍ତମାନ ସେଇ ରାସ୍ତାରେ ହେଲା। ସେଇ ରାସ୍ତାରେ ଗଲେ ତମକୁ ପିକକ୍ ଭ୍ୟାଲି ପଡ଼ିବ।
ପିକକ୍ ଭ୍ୟାଲିରୁ ତାପରେ ଆମେ ଯାଏ ନା ସେ ନରାଜ।
ଆପଣ ଦେଖିପାରୁଥିବେ ଆମ ଗାଡି ଭିତର ସିନାରିଓଟା କେମିତି ଏବେ ଆମେ
The way to Peacock Valley.
On the way to Peacock Valley, right, ଠିକ ଠିକ।
ଏଠୁ ପିକକ୍ ଭ୍ୟାଲି ଏବେ 5 କିଲୋମିଟର ଆମେ ଦେଖଉଛି ଏବେ।
ମ୍ୟାପ୍ ମାରିକି ଦୌଡ଼ିବା କଥା।
ଗୁଗୁଲ ମ୍ୟାପରେ।
ଏ ଗୁଗୁଲ ଚାଚା ଠିକ ବାଟ ନଉଛି ନା କଣ ଭୁଲ ବାଟ ନଉଛି, ସେଟା ବି ଦେଖ।
ଯାହାହେଲେ ଫୋର ହ୍ୱିଲର ଚଲାଉଛ ମାନେ ଭାଇ, ସିଟ୍ ବେଲ୍ଟ ଆଗେ।
ହଁ, ସେଫ୍ଟି ଫାଷ୍ଟ, ଠିକ କଥା।
ଦେଖିପାରୁଥିବେ ସିଟ୍ ବେଲ୍ଟ।
ସିଟ୍ ବେଲ୍ଟ ନଦେଲେ ବା ୱାର୍ଣ୍ଣିଂ ଦେଇ ଦଉଛି।
ତାପରେ ଗାଡ଼ିର ଗୋଟେ ଭଲ ସିଷ୍ଟମ ଅଛି, ଯଦି ଆପଣ ସିଟ୍ ବେଲ୍ଟ ନ ଦେଇଛନ୍ତି ତାହେଲେ ସେ ୱାର୍ଣ୍ଣିଂ ଆପଣଙ୍କୁ ଦେଇଦବ।
ଏଟା ସବୁଆଡ଼େ ହେଇଗଲା, ସବୁଆଡ଼େ ଏବେ ଆଡ଼ଭାନ୍ସ ବର୍ଷ ସବୁ ଦେଲା।
ଗାଡ଼ି ଭିତରଟା ଦେଖିପାରୁଥିବେ ଆଉ।
ଲିକୁଆ ତ ଏକା ପଛରେ, ତା ସହିତ କମ୍ପାନୀ ଦେବା କେହି ନାହାନ୍ତି।
ଆମେ ଏବେ ପିକକ୍ ଭ୍ୟାଲି ପାଖାପାଖି ହେଇଗଲୁଣି।
ତାହେଲେ ପାଖାପାଖି ଯେ, କିନ୍ତୁ ବହୁତ ନ୍ୟାରୋ ରୋଡ, ନ୍ୟାରୋ ରୋଡ, ଟ୍ରାଫିକ ବହୁତ। ଆଉ ଏଇଟାକୁ ଯିବାକୁ ଆମେ ଯୋଉ ଯାଉଛେ ନା, ଏଇଟା ହଉଛି ନରାଜ ହିଲ୍ ଟପକୁ ରାସ୍ତା। ନରାଜ ହିଲ୍ ଟପକୁ ରାସ୍ତା ମିନ୍ସ ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖାପାଖି ଆଉ।
କିସ୍ମତ ଖରାପ।
କିସ୍ମତ ଖରାପ।
ଚାଲ ଚାଲ।
ଭଲ ଅଛି, ପଳେଇ ଆସିଲେ।
ପଳେଇ ଆଇଲେ। ନାଇଁ, ସେ ଦେଖିଲା ନା, ଦେଖିଲା ଆଉ ଗୋଟେ ଗାଡ଼ି ଅଛି, ଛାଡ଼ିଦବ। ଆମ୍ବୁଲାନ୍ସ ଆଇଲା, ତାକୁ ବି ଛାଡ଼ିଦବ।
ଟ୍ରେନ୍ ଆମ୍ବୁଲାନ୍ସ ପାଇଁ କ'ଣ ଅଛି ମ? ଟ୍ରେନ୍ ଯଦି ଆଉଥିବ, ଆମ୍ବୁଲାନ୍ସ ବି ଚକଟି ଦବ ନା।
ଆଉ ଲୋକ କେତେ ବାଟ?
ଲିକୁଆ ଆମର ବର୍ତ୍ତମାନ ଆଜି ଗାଇଡ୍ ଅଛି। କେତେ କେତେ?
କେତେ?
600 meter only.
ଆଉ ରାତି ତ ହେଇଗଲାଣି, ଦେଖିପାରିବାନି ମୟୂର ହେରିକା। ଦେଖିବା ଏରିଆଟା କେମିତି ହେଇଛି, ନେକ୍ସଟ ବ୍ଲଗରେ ଦବା ନହେଲେ ଆସିଛେ ଯେତେବେଳେ।
ଦେଖିପାରୁଥିବେ କେତେ ଗାଈ।
ଭରା ଭରା ଗାଈ ଦେଖିପାରିବେ, ଆଉ କିଛି ନାହିଁ।
ଗାଈ, ମୟୂର। ଏ ଗାଈ ଯଦି ଏତେ ପାଳୁଛ, କ୍ଷୀର ଲିଟର 40-50 ଟଙ୍କା କେମିତି ହେଲାଣି, ମୁଁ ଜାଣି ବୁଝିପାରୁନି। ଭାଇ, ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି ରେ ଭାଇ ଗାଡ଼ି ଚଲେଇବାକୁ ହେଲେ ରାସ୍ତାରେ। ସିଙ୍ଗଲ we କରିଛନ୍ତି।
30 ମିଟର କାହିଁକି କମେଇଲେ?
ଏଇଟା ହେଉଛି ପିକକ୍ ଭ୍ୟାଲି। ଆକ୍ଚୁଆଲି ଆମର ଲେଟ୍ ହେଇଗଲା ଆସିବାକୁ ରାତିରେ।
ରାତି ହେଇଗଲାଣି।
ତେଣୁ ଆ ଭିତରୁ ଯିବାଟା ବି
ସେଫ୍ଟି ହବନି ଆମ ପାଇଁ।
ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଠିକ୍ ଅଛି। ଏବେ ତ କିଛି ମୟୂର ଦେଖା ହେଇଯିବେନି, କାରଣ ତାଙ୍କ ଟାଇମ୍ ତ ପଳେଇଲାଣି। ରୋଡ ବି ବହୁତ ଆବଡ଼ା ଖାବଡ଼ା, କିଛି ସେମିତି କିଛି ଜଣା ହିଁ ପଡୁନି ତ ବାକି।
ଏଇ ଆଗରେ ଗୋଟେ କଥା।
ଦେଖିପାରୁଥିବେ।
କୋକିଶିଆଳି, କୋକିଶିଆଳି, କୋକିଶିଆଳି କି ବିଲୁଆ କଣଟା ହେଇଥିବ।
ବିଲୁଆ।
ବିଲୁଆ, ବିଲୁଆ।
ମୟୂର ଦେଖିବାକୁ ଆସି ଆମେ ବିଲୁଆ।
ବିଲୁଆ ଦେଖୁଛୁ।
ଆମେ ମୟୂର ଦେଖିବାକୁ ଆସି ବିଲୁଆଙ୍କ ଦର୍ଶନ କଲୁ। ଏ ଦେଖ ବେ।
ଓ।
ଦେଖିପାରୁଥିବେ ବିଲୁଆକୁ।
ଆମେ ବି ଲାଇଭ୍ ଦେଖୁଛୁ ବିଲୁଆଙ୍କୁ।
ତ ଏଇଟା ହିଁ ପିକକ୍ ଭ୍ୟାଲି ଆକ୍ଚୁଆଲି, ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। କିନ୍ତୁ କଥା ହେଉଛି ଦୁଃଖର ବିଷୟ, ଏଠି ଗୋଟେ ବିଲୁଆ, ବିଲୁଆ ପ୍ରଚୁର।
ଆପଣମାନେ କୁହନ୍ତୁ, ଦିନରେ ଆସିଲେ ଆମେ ନିଶ୍ଚିତ ମୟୂର ଦେଖେଇବୁ ଆପଣ।
କ'ଣ କରିବା, ଦୁଃଖର ବିଷୟ ଏଇଆ କି ଆମେ ଲେଟ୍ ହେଇଗଲା ଆମର ପହଞ୍ଚିବା। ବର୍ତ୍ତମାନ ଆମେ ଯିବା ନରାଜ। ନରାଜ ଦେଖିବା। ଏଠି ପ୍ରଚୁର ବିଲୁଆ ଅଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ମୟୂର ସହିତ ବିଲୁଆ ମଧ୍ୟ ପ୍ରଚୁର।
ଏଇଟା କୋଉ ଛକ ମାମୁଁ?
ଏଇଟା ହେଉଛି ନରାଜ ଛକ।
ଏଇଟା ନରାଜ ଛକ।
ବ୍ୟାରେଜ ଛକ, ବ୍ୟାରେଜ, ନରାଜ ବ୍ୟାରେଜ ଏଇଟା ହେଉଛି। ଫ୍ରେଶ ମାଛ ପାଇବେ ସକାଳେ ଆସି, ଫ୍ରେଶ ମାଛ ପାଇବେ। ଏବେ ବି ମିଳିପାରେ ମେ ବି, ଦେଖିବା, ମିଳିଲେ ତ ନବା।
ସେ କାଟିଲୁ।
Map ready.
ଏଇଠି ସେ।
ଏଇଟା ହେଉଛି ବ୍ୟାରେଜ।
ବ୍ୟାରେଜ।
ମର୍ଣ୍ଣିଂ ଆଉ ସନସେଟ୍ ପୁରା।
ହଁ, ମର୍ଣ୍ଣିଂ ଆଉ ମାନେ ସନରାଇଜ ସନସେଟ୍ ଟାଇମଟା
ପୁରା ବହୁତ ଭିଡ଼ ଏଠି ଆଉ ବହୁତ ବଢିଆ ଭିଉ ବି ଆସେ ଏଠି।
ଏଟା ହେଉଛି ବ୍ୟାରେଜ।
ଆପଣ ଦେଖିପାରୁଥିବେ ବ୍ୟାରେଜକୁ।
ବ୍ୟାରେଜ ଆକ୍ଚୁଆଲି ଏଇ ଯୋଉ ବ୍ୟାରେଜଟା ହେଇଛି, କେବଳ ଆମର ଯୋଉ ଅଛି ମହାନଦୀ ଆଉ କାଠଯୋଡ଼ି ପାଣିକୁ ବ୍ରେକ୍ କରିକି, ମାନେ ଯୋଉ ବନ୍ୟା ଟାଇମ୍ ହେଲା କି କରିବା ପାଇଁ ଏ ଆକ୍ଚୁଆଲି ବ୍ୟାରେଜ ତିଆରି ହେଇଛି।
କଣ୍ଟ୍ରୋଲ କରିକି
ମହାନଦୀର ପାଣିକୁ କଣ୍ଟ୍ରୋଲ କରିବା ପାଇଁ ସେପଟେ ଅଛି ଜୋବ୍ରା ବ୍ୟାରେଜ, ଆ ଉପରେ ରହୁଛି ମୁଣ୍ଡଳି। ତେଣୁ ପ୍ରାୟତଃ ଲୋକ ସବୁ ଏଇଠି ଥାଆନ୍ତି। ମାଛ ଧରିବା ପାଇଁ କେମିତି ଜାଲ ସବୁ ବିଛା ହେଇଛି। ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗା। ସେ 2 ଜଣ ଆସୁଥିଲେ ଆମ ସାଙ୍ଗରେ, ଆମର ଆଗେ ଆଗେ ସ୍କୁଟିରେ, ସେମାନେ ବି ଆସି ଏଇଠି ପହଞ୍ଚିଗଲେ। ଆମେ ସେପଟେ, ଆମେ ଯେଉଁ ସାଇଡ଼କୁ ଯାଉଛେ କଟକ ସାଇଡ଼କୁ, ଆମେ ବର୍ତ୍ତମାନ ଥିଲେ ଏପଟେ ତ୍ରିଶୁଳିଆ ସାଇଡ଼ରେ, ଯେଉଁଟା ଆମର ବାରଙ୍ଗ ସାଇଡ଼ରେ।
ବାରଙ୍ଗ ସାଇଡରେ।
ହେଲା ତ ଯାଉଛେ ବର୍ତ୍ତମାନ କଟକ ସାଇଡ଼, ସେପଟ ସାଇଡ଼କୁ। ସେପଟେ ମିଳେ, ତା ସେପଟେ ଗୋଟେ ଅଛି ଜାଗା, ମେ ବି ଦୋକାନ ଥିଲା, ମଝିରେ ଆସିଥିଲି, ଖାଇଥିଲି। ଆଳୁ ପରଟାରେ ବହୁତ ବଢ଼ିଆ ମିଳେ ଆଉ ଫାଷ୍ଟଫୁଡ଼୍ ବି ବହୁତ ଭଲ ଅଛି ସେଠି। ଦେଖିବା ଅଛି ନା ନାହିଁ, ମୁଁ ତ ବହୁତ ଦିନ ତଳେ ଆସିଥିଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନରାଜ ବ୍ୟାରେଜ। ନରାଜ ବ୍ୟାରେଜ ମାନେ ଆକ୍ଚୁଆଲି କହିବାକୁ ଗଲେ ବନ୍ୟା ଜଳ ହେଲା କି ମାନେ ଜଳସେଚନ ପାଇଁ ଏ ବି ଗୋଟେ ସରକାରଙ୍କର ପ୍ରୟାସ। ଇଏ ହେଉଛି ଗେଟ୍ ପଡ଼ିଛି ଆ ଦେହରେ ଏବଂ ଲୋକମାନେ ମାଛ ଧରୁଛନ୍ତି। ତା ଭିତରେ ପ୍ରଚୁର ମାଛ ଧରା ହେଉଛି। ମାଛ କେମିତି ଧରା ହେଉଛି, ଯିବା ସେ ଜାଗା ଦେଖିବାକୁ, ମାଛ କେଉଁଠି ଧରା ହେଉଛି। ଆସ ଯିବା। ଏ ଜାଲ ବନ୍ଧା ହେଇଛି, ମାଛ ଏଠି ଧରୁଛନ୍ତି ବା। ପାଣି ଏତେ ନାହିଁ, ବନ୍ୟା ଥିଲାବେଳେ ବହୁତ ପାଣି ଥିଲା, ହେଲା ମାନେ ଡେଞ୍ଜର ସିଚୁଏସନ୍ ବି କ୍ରସ୍ କରିଥିଲା ଏଥର, କିନ୍ତୁ ଏବେ ତ ପାଣି ନାହିଁ। ତ ଦେଖିବା ଆମେ ବର୍ତ୍ତମାନ ମାଛ ବାଲା ତ ଆଗରେ ଅଛି। ବର୍ତ୍ତମାନ ଆମେ ଏ ଜାଗାରେ ପ୍ରବଳ ପାଣି।
ଦେଖିପାରୁଥିବେ, ପାଣିର ଗର୍ଜନ ବି ଆପଣମାନେ ଶୁଣିପାରୁଥିବେ, ମାନେ ଭୟଙ୍କର ପାଣି।
ଭୟଙ୍କର ଗର୍ଜନ ପାଣିର। ମୋବାଇଲରେ ଯଦି ଗଳି ପଡ଼ିବ, କ୍ୟାମେରା ଗଳି ପଡ଼ିଲେ ଆଉ ପାଇବାର ଚାନ୍ସ ନାହିଁ। ଆମ ପଛପଟେ ଦେଖୁଛନ୍ତି ଲୋକମାନେ ଯୋଉ ଠିଆ ହେଇଛନ୍ତି, କାର ଫାର ଲାଗିଛି ସେଠି ମାଛ। ଆମେ ସେ ମାଛ ଜାଗା ହିଁ ଯିବା।
ଚାଲ, ମାଛ କତିକି ଯିବା ଚାଲ।
ମାଛ ଦେଖିବା।
ଯାଉଛୁ, ଯୋଉ ମାଛ ଧରୁଛନ୍ତି ତାଙ୍କରି ପାଖକୁ ଯାଉଛୁ।
ଚାଲ ଦେଖିବା ସେ କେମିତି କଣ କୋଉ ଟେକ୍ନିକରେ ଧରୁଛନ୍ତି, ସେଇଟା ଏବେ ଦେଖିବାକୁ ଆପଣ।
ଦେଖିବା, କିନ୍ତୁ କ୍ୟାମେରା ପ୍ରତି ଟିକେ କେୟାରଫୁଲ ରହିବାକୁ ପଡ଼ିବ, ନହେଲେ
ଦେଖନ୍ତୁ, ଉଠଉଛନ୍ତି ସେଠି।
ଏଇଠି ମାଛ ଧରା ହଉଛି ନାଇଁ? ଭାଇ, କି ମାଛ? ପୋହଳା। କେତେ କିଲୋ କେତେ? ବଞ୍ଚିଛନ୍ତି ନା ନାଇଁ ବା? କେମିତି ଧରୁଛ?
ରେକର୍ଡ଼ିଂ କରିଦେବା। ଭାଇ ବର୍ତ୍ତମାନ ମାଛ ଧରିଲେ।
ଭାଇ ନେଇକି ଯାଆନ୍ତୁ, ଆମେ ତାଙ୍କ କତିରୁ କିଣିକି ନବା।
ସେମିତି ଏମାନେ ମାଛ ଧରୁଛନ୍ତି। ସେ ମାଛ ଜାଲ ଏମାନେ ଯେମିତି ପକଉଛନ୍ତି। ବର୍ତ୍ତମାନ ମାଛ ପାଇଁ ପ୍ରବଳ ଭିଡ଼।
200 ପକେଇଦେ।
ହଉ, ତା ପକେଇଦେଲେ ହବନି?
ଭାଇ, 200 ଗ୍ରାମ ଓଜନ କରି ବଡ଼ ଦିଟା। ବାବୁ, ବାବୁ ନିଅ।
ମାଛ ପାଇଁ ଏଠି ଭିଡ଼ ନାଇଁ କି?
ଫ୍ରେଶ ଦେଶୀ ମାଛ।
ହଁ, ଏଠି ଦିଅ ଦିଅ ଦିଅ, ସେଇ ଦିଟା ଦେଇଦିଅ। କେତେ ଉଠୁଛି ଏଇଟା? ଆମେ ବର୍ତ୍ତମାନ ମାଛ କିଣିବାରେ ବ୍ୟସ୍ତ। ଆଜି ଲିକୁଆ ଆଉ ରାଜା ତାଙ୍କର ମାଛ ଦେଖିବାର। ହଁ, ନଦୀ ମାଛ ନା?
ସାଙ୍ଗେ ସାଙ୍ଗେ ଏବେ ଧରା ହେଇକି ଆସି।
ଯାହା ନେଇଗଲେ ହବ। ନଦୀ ମାଛ ଦେଖିଲେ ପ୍ରବଳ ଲୋଭ ବଢ଼ିଯାଏ, କାରଣ ମିଠା ମାଛ ନା।
ହଁ, ଦିଅ, ଛାଡ଼ ଯା।
30 ଟଙ୍କା ଦେଇଦେବ।
ଏଇଟା ନବ।
ହଁ।
କଳା ବଇଁଶୀ ଭଲ ମାଛ ଆଉ ସବୁ।
ଆମେ ଯେତେବେଳେ ଆସି ପହଞ୍ଚିଲୁ ନରାଜ ପାଖରେ, ଭାଇନା ଏଠି ମାଛ ଧରୁଥିଲେ, ଫ୍ରେଶ୍ ଫ୍ରେଶ୍ ମାଛ। ଆଉ ଆପଣମାନେ ତ ଦେଖିଲେ କେଉଁଭଳିଆ ମାଛ ଆମେ ନେଲୁ। କଳା ବାଇଁଶ ଥିଲା, ତାପରେ ପୋହଳା ଥିଲା ଏବଂ ବିଭିନ୍ନ ପ୍ରକାର ମାଛ ଥିଲା, ଆଉ ଯେଉଁଟାକି ଏଇ ନରାଜରୁ ଧରା ହେଇଛି। ମାନେ କହିବାକୁ ଗଲେ ମିଠା ପାଣିର ମାଛ ଏବଂ ବହୁତ ଭଲ ରେଟ୍ରେ ମଧ୍ୟ ଦେଲେ। ଭାଇନା, ଏଠି କେତେ ଦିନ ହେଲା ମାଛ ଧରିଲେଣି?
ମାଛ ତ ଆମେ ଧରୁଛୁ ରଜଠୁ ଧରୁଛୁ ଆରମ୍ଭ ବ୍ରିଜ ଉପରେ ଆଉ।
ଆଚ୍ଛା, ମାନେ ଡେଲି କେତେ ଲୋକ ଆସୁଛନ୍ତି? ସେଲ୍ ହେଉଛି ପୁରା ଜବରଦସ୍ତ?
ଡେଲି ମାଛ ହେଲେ ଲୋକ ଆସୁଛନ୍ତି, ଆଉ ମାଛ ନହେଲେ ସେତେ ଆସୁନାହାନ୍ତି, କମ୍ ଆସୁଛନ୍ତି।
ତଥାପି ଲୋକ ଆସୁଛନ୍ତି। ମାନେ ଏଠି ସ୍ପେଶିଆଲି ମାଛ ତ ମିଠା ମାଛ ମିଳୁଥିବ, ନଦୀ ମାଛ ନା, ଯେମିତି ଆମେ
ନଦୀ ମାଛ, ମିଠା ମାଛ ଆଉ।
ଆମେ ଦେଖିଲୁ ଗାଡ଼ି ଥିବ ଦେଖି ଆମେ ଆସିଲୁ ଆପଣଙ୍କୁ ମାଛ ନେବାକୁ।
ଆଜ୍ଞା।
ତ ଏମିତି ଜିନିଷ ନାହିଁ। ତାହେଲେ ଆଉ କ'ଣ ଏଠି ନରାଜରେ ଭଲ ଜିନିଷ ଅଛି ମିଳିବ?
ନରାଜରେ ଭଲ କ'ଣ, ଆମର ତ ଏଇ ଗେଷ୍ଟ ହାଉସ୍, ରେଲୱେ।
ଗୋଟେ ଆମେ ଶୁଣିଥିଲୁ ଗୋଟେ କ'ଣ ଅଛି, କୋଉ ଗୋଟେ ଭଲ ଚାହା ମିଳେ ଏଇ ଜାଗାରେ, ଗୋଟେ କିଛି ସେମିତି ଅଛି କିଛି ଗୋଟେ?
ଚା ଆମର ଏଠି ପୁରୀ ଅଛି, ତାପରେ ଆଳୁ ପରଟା ଭଲ ମିଳେ ସେଠି।
ଏଠି?
ହଁ।
ଗୋଟେ ମଇଁଷି କ୍ଷୀର ଚାହା ଫା କିଛି ଗୋଟେ ମିଳେ ସେମିତି କିଛି ଅଛି?
ମଇଁଷି କ୍ଷୀର ଏଠି ନୁହଁ, ସେଟା ଧବଳେଶ୍ୱର।
ଧବଳେଶ୍ୱର ପାଖରେ?
ଧବଳେଶ୍ୱର।
ଆଚ୍ଛା, ଆମେ ସେଇ ଗୋଟେ ଭ୍ରାନ୍ତ ଧାରଣା ଥିଲୁ, ଆମେ ଭାବିଲୁ ଏଇ ଜାଗାରେ ଗୋଟେ ମିଳୁଥିବ। ଏଠି ଆଳୁ ପରଟା ଭଲ ମିଳେ ଆମେ ବି ଶୁଣିଛୁ।
ପୁରୀ।
ଆପଣଙ୍କ ଘର କୋଉଠି?
ପୁରୀ। ଆମ ଘର ନରାଜ।
ନରାଜ। ଆମେ ସେପଟେ ଯାଇକି ପିକକ୍ ଭ୍ୟାଲି ସବୁ ବୁଲିବାଲି ଆସିଲୁଣୁ, ରାତି ହେଇଗଲା। ଏଠି ଦେଖିଲୁ ଆପଣ ଏଇଠି ମାଛ ବିକୁଛନ୍ତି, ତେଣୁ ରାଜା କହିଲା କି ଏଇଠୁ ନେଇଯିବା ମାଛ, କାଲି ତ ସଣ୍ଡେ ଅଛି, ତେଣୁ ମାଛ ନେଲୁ। ଆଉ ହଉ ଭାଇ, ବହୁତ ଧନ୍ୟବାଦ। ମାଛ ଧରୁଥାନ୍ତୁ, ଆମକୁ ଏମିତି ଭଲ ଭଲ ମାଛ ଦଉଥାନ୍ତୁ।
ନରାଜ ମାଛ ଖାଇଲେ ମନେ ପକେଇବେ ଆଉ।
ମାନେ ଆମେ ମନେ ପକେଇଲେ ଆମେ ଆସିବୁ ଏଇଠି ଆପଣଙ୍କ ପାଖକୁ।
ଆସିବେ।
ହଁ, ଠିକ୍ ଅଛି, ଧନ୍ୟବାଦ।
ଏଇଠିକି ଆମ ଭେଟ ପାଇବେ।
ହଁ, ନିଶ୍ଚିତ।
ସବୁ ଇଏ ସରିଲା ପରେ ଏବେ ଚା ପିଇବା ଆରମ୍ଭ। ଦେଖିପାରୁଥିବେ, ଚା ଭାଇ ଦେଇଛନ୍ତି।
ହଁ, ସେପଟେ ମିଳିଲାନି ନା ଆମର ପରଟା ହେରିକା, ଆମେ ଗୋଟେ ଚା ଟିକେ ପିଇ ଦେଇକି ଟାଇମ୍ ପାସ୍ କରିବା।
ଆସନ୍ତି ଭାଇଙ୍କ କଥା ନିଶ୍ଚିନ୍ତ ଚା ପିଅନ୍ତୁ।
ପରଟା ନା ପରଟା କୋଉଠି ଗୋଟେ ମଇଁଷି କ୍ଷୀର ଚା ମିଳୁଛି। ମଇଁଷି କ୍ଷୀର ଚା।
ଭାଇ, ଦେଖୁଥିବେ, ଚାଟା ପୁରା ମସ୍ତ ଲାଗୁଛି।
ସକାଳ ସନ୍ଧ୍ୟା ଟାଇମ୍ 4ଟା 5ଟା ବେଳେ ବଢ଼ିଆ, ମାନେ ଲୋକେସନ୍ ୱାଇଜ୍ ବଢ଼ିଆ, ମାନେ କ'ଣ ଏନଭାୟରମେଣ୍ଟଟା ବି ବହୁତ ବଢ଼ିଆ। ଚାରିପଟେ ଜଙ୍ଗଲ ଫଙ୍ଗଲ ଅଛି ନା, ପାଣିଟେ ରହୁଛି, ଯେମିତି ମାନେ ଟେରାସ୍ ଟାଇପ୍ର। ଏଠି ଥଣ୍ଡା ଜଳବାୟୁ ପୁରା।
ତ ଆସନ୍ତୁ, ପୁରା ସକାଳୁ ଆସନ୍ତୁ, ନହେଲେ ପୁରା ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ମାନେ ରାତିରେ ଯାଇ ପହଞ୍ଚିବ, 4ଟା 4:30 ସୁଦ୍ଧା ପହଞ୍ଚିବ। 4ଟା 4ଟା ସୁଦ୍ଧା ପହଞ୍ଚିଗଲେ
ପୁରା ନେଚର, ପୁରା ଅସମ ଭ୍ୟୁର ମଜା ନେଇପାରିବ।
ଦେଖା।
ନା ଜଳ ସମ୍ପଦ ବିଭାଗ ବନ୍ୟା ନିୟନ୍ତ୍ରଣ କକ୍ଷ।
ନାରାଜ।
ସବୁ ହିଁ ମାନେ ଅପରେଟ୍ ହୁଏ, କେତେ ପାଣି ରଖିବେ, କେତେ ପାଣି ଛାଡ଼ିବେ।
ହଁ, ଆଗେ ଲାଇଟ୍ ମାଇଲା ଭଲ ଲାଗୁଛି। ଏଇଟା ହେଲା ଦୋକାନ, ଏଇଠି ଆମେ ଖାଇବୁ। କେତେ ଭିଡ଼ ଭାଇ, ଦେଖିପାରୁଥିବେ ଏଇଠି।
ଆମେ ବରା ଅର୍ଡ଼ର ଦେଇଦେଇଛୁ। ଅର୍ଡ଼ର ଦେଲା ପରେ ତରକାରୀ ନାହିଁ। ବରା ଅର୍ଡ଼ର ଦେଇ ଚାଲିଛି, ଭିଡ଼ ପ୍ରବଳ ଟିକେ ଚାଲିଛି। ବାহ, ବହୁତ ବଢ଼ିଆ।
ଗୋଟେ ପରଟା ଖାଲି ପରଟା।
ଆସିଗଲା ବରା। ବରା ଅର୍ଡ଼ର ହେଇଛି, ତାପରେ ଆସିଯିବ ଆମର ଇଏ ଆଉ ପରଟା,
ପରଟା ଆଉ
ତରକାରୀ ନାହିଁ, ଏଇ ଗୋଟେ ତରକାରୀ,
ବରା ପରେ ପରଟା ଆଉ
ତରକାରୀ ମାମୁଁ ନାହିଁ, ଗୋଟେ ତରକାରୀ ଯେତିକି ଯେତିକି ଖିଆ ହବ, ଏଇ ଗୋଟେ ତରକାରୀ।
ଗୋଟେ ତରକାରୀ କାମ ଚଳେଇବାକୁ ପଡ଼ିବ। ଏଇଥିରେ ବରା ଖାଇବ।
ଆଡ଼ଜଷ୍ଟ କରିଦିଅ, ଆଡ଼ଜଷ୍ଟ କରିଦିଅ।
ବାବୁ।
ରିଭ୍ୟୁଜ୍ କ'ଣ?
ଟେଷ୍ଟ ପୁରା ଜବରଦସ୍ତ। ଆସି ନିଜେ ଟେଷ୍ଟ କର, ତାପରେ ଜାଣିପାରିବ।
ସବୁ ଏକ ନମ୍ବର।
ଏବଂ ବରା ଭିତରେ ମସଲା ଷ୍ଟଫିଂ ପୁରା ଅଛି ଆ ଭିତରେ, ଦେଖିପାରୁଥିବେ, ପୁରା ଗରମ ଗରମ ବରା।
ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ବଢ଼ିଆ। ଯଦି ନରାଜ ଆସନ୍ତି କମ୍ପଲସରି ଖାଆନ୍ତୁ।
ନିଶ୍ଚିତ ଭାବରେ ଏଇଠି ଆଗ ବରାର ଟେଷ୍ଟ କରି ଯିବେ, ହାଇଲି ରେକମେଣ୍ଡେଡ। ତ ଫାଇନାଲି ଆପଣ ଦେଖିପାରୁଥିବେ, ଅଧଘଣ୍ଟାର ଅପେକ୍ଷା ପରେ ଆସିଗଲା ଆମ ପାଖକୁ ପରଟା।
ଆମକୁ ମିଳିଗଲା ପରଟା, ମସଲା ପରଟା।
ଦେଖିବେ ଭିଡ଼ ଯୋଉ ଭଳିଆ, ମାନେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା ଏଇ ପରଟା ପାଇଁ। ଟେଷ୍ଟ କରି କହୁଛୁ କେମିତିଆ କ'ଣ ଅଛି। ଆପଣ ନିଶ୍ଚିନ୍ତ ଆସି ଏଠି ଟ୍ରାଏ କରନ୍ତୁ।
କେମିତି ଲାଗୁଛି? ଠିକ ଅଛି।
ବହୁତ ଗରମ ଅଛି ଏଇଟା। ଭାଇ, ଖାଇ କହ କେମିତି ଅଛି।
ମସ୍ତ, ପୁରା ମସ୍ତ। ବହୁତ ଗରମ ପୁରା। ତା ଭିତରେ ଷ୍ଟଫିଂ ବି ବଢିଆ ହେଇଛି, ପ୍ଲସ୍ ଏ ପରଟାର ମିଠା ଅଂଶ ଟିକେ ଅଛି।
କହିବାକୁ ପଡ଼ିବ, ପୁରା ସ୍ପିଚଲେସ୍। ଆପଣମାନେ ଆସନ୍ତୁ ଏଠି, ଖାଇକି ତାପରେ କହିବେ।
ଭିଡ଼ ପ୍ରବଳ।
ରାତି 8:30 ପର୍ଯ୍ୟନ୍ତ।
ଭାଇ, ଆମେ ଖାଇଲୁ, ବଢ଼ିଆ ଲାଗିଲା। ପରଟାଟା ଜବରଦସ୍ତ, ବରା ବି ଆହୁରି ବଢ଼ିଆ, ଚଟଣିଟା ମସ୍ତ ଥିଲା, ମସ୍ତ ଖାଇବା ଉପରେ ବଢ଼ିଆ। ସକାଳୁ ଖୋଲୁଛନ୍ତି?
ସକାଳ 7ଟାରୁ।
ସକାଳ 7ଟାରୁ 11ଟା, ତାପରେ?
11ଟା। ତାପରେ 4ଟାରୁ ରାତି 8:30।
8:30। କେତେ ଲୋକ ହେଉଛନ୍ତି?
ତଥାପି 500 ଭିତରେ ଆଉ।
500 1000 ଲୋକ ହେଉଛନ୍ତି ନା? ଯେ ବୁଲିବାକୁ ଆସୁଥିବେ ଆପଣ ଏଠି ଖାଇକି ଯାଉଥିବେ ଆଉ, ନହେଲେ ବାଟ ନାହିଁ ଆଉ।
ବାଟ ଟିକେ।
କାରଣ ମୁଁ ମୋର ଏଇଟା ସେକେଣ୍ଡ ଟାଇମ୍। ମୁଁ ଥରେ ଆସିଥିଲି, ସେଇଠୁ ଏମାନଙ୍କୁ ଧରିକି ମୁଁ ଚାଲ ଯିବା ଆଜି ନରାଜ ବୁଲିବା। ନରାଜ ବୁଲିଲେ ସେଠି ଟିକେ ପରଟା ଟିକେ ଖାଇବା, ବରା ଟିକେ ଖାଇବା। ଯାଉ ସେଟା ବି ହେଇଗଲା। ତାପରେ ପୁଣି କଟକ ଯିବୁ, କଟକ ଦେଖିବା ଦହିବରା କ'ଣ ଅଛି କ'ଣ ନାହିଁ। ହେଲା, ଆମେ ଆସିଲୁ ନରାଜ ବୁଲିବାକୁ। ବ୍ଲଗିଂ ଚ୍ୟାନେଲ୍ ଆମର ରଜତ ଏକ୍ସପ୍ଲୋରର।
ଆଜ୍ଞା ଆଜ୍ଞା
ଆଉ ଥରେ ଲାଷ୍ଟ ଟାଇମ୍ ବି ଆସିଥିଲି, ଥରେ ଖାଇ ଯାଇଥିଲି, ତ ସେଇଟା ମନ ଥିଲା।
ଆଜ୍ଞା
ମୁଁ କହିଲି ଏଥର ଯେତେବେଳେ ବ୍ଲଗିଂ କରୁଛି ପିଲାମାନଙ୍କୁ ଧରି ଆସିବା ଏଇଠି, ଯାହା ହେଲେ ପରଟାଟେ ବରାଟେ ଖାଇବା।
ଆଜ୍ଞା ଆଚ୍ଛା
ଯାହା ପୁରୀ ତ ଲେଟ୍ ହେବ, ଆମର ଲେଟ୍ ହେଲାଣି, ପଳେଇବୁ।
ଆଜ୍ଞା।
ଟେଷ୍ଟ ବଢ଼ିଆ ଥିଲା, ସେଟା ଆମେ ବି କହିଛୁ, ଟେଷ୍ଟ ବଢ଼ିଆ ଥିଲା।
ଆଜ୍ଞା।
ଆପଣ ଏଠି କେତେ ବର୍ଷ ହେଲା ଦୋକାନ ଖୋଲିଲେଣି?
10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି ନା ଏଇ ଜାଗାରେ?
ଏଇ ଜାଗା।
କେତେଟା କେତେଟା ଖୋଲୁଛନ୍ତି?
ଆମର ସକାଳ 7ରୁ ଖୋଲା ହୁଏ, ଦିନ 11ଟାରେ ବନ୍ଦ ହୁଏ। ସନ୍ଧ୍ୟାବେଳେ 4ଟାରୁ ଖୋଲା ହୁଏ, ରାତି 8ଟା 8:30ରେ ବନ୍ଦ ହୁଏ।
8ଟା 9ଟା ଭିତରେ ବନ୍ଦ।
ବନ୍ଦ।
କଷ୍ଟମର ଭିଡ଼ ଏଇଠି।
ହୁଁ।
ନରାଜ କହିଲେ ଆପଣଙ୍କ ପାଖରେ ଭିଡ଼।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ବୀରେନ୍ଦ୍ର ଦାସ।
ବୀରେନ୍ଦ୍ର ଭାଇଙ୍କ ପାଖରେ ଯେତେବେଳେ ଆସିବେ ଏଠି ଯାହା ହେଲେ ପରଟାଟେ, ଆଳୁ ପରଟା, ପୁରୀ ନହେଲେ ବରା, ମସଲା ବରା ଖାଇକି ଯିବେ ନିଶ୍ଚିତ, ନହେଲେ ଆପଣ ଲସ୍, ନରାଜ ବୁଲିବା ଲସ୍।
ଟେଷ୍ଟ ଟିକେ ରହସ୍ୟ ଟିକେ ପଚାରନ୍ତୁ।
ଏ ଏତେ ଯେଉଁ ଟେଷ୍ଟି ଜିନିଷଟା ବନାଉଛନ୍ତି, କ'ଣ ତା ଭିତରେ କ'ଣ ମିଶାଉଛନ୍ତି?
ଟେଷ୍ଟି କ'ଣ, ଆମର ସେମିତି କିଛି ନାହିଁ। ଆମେ ଗୋଟେ କାମ କରୁ, ଆଳୁଟାକୁ ଯେଉଁ ଡାଇରେକ୍ଟ ଆଳୁ ଚୋପା ଛଡ଼େଇ କରିଦେବା, ଆମେ ସେମିତି କରୁନୁ। ତାକୁ ଆଉ ଟିକେ ଫ୍ରାଏ କରୁ, ତାପରେ ମସଲା ବନା ହେଇକି ସବୁ ମିକ୍ସ ହେବ ଆଳୁ ସହିତ, ପରଟାଟା ବନେଇକି ଆମେ ଦେଉ।
ଆମେ ଯେତିକି ଲୋକ ଏଇଠି ଦେଖୁଥିଲୁ ସବୁ ଆପଣ ସେ ପରଟା ଖାଇବେ ବୋଲି ୱେଟ୍ କରିଥିଲେ।
ହେଲା।
ମତେ ସରିଗଲା, ଆମେ ବି ତ ୱେଟ୍ କରିଥିଲୁ, ଆମେ ତ ପର୍ଟିକୁଲାର ଖାଇବା ପାଇଁ ଆସିଥିଲୁ।
ଆଜ୍ଞା ଆଜ୍ଞା
ଲୋକ ଯେତିକି ଭିଡ଼ ଥିଲା, ସମସ୍ତେ ଆପଣ ପରଟା ବରା ଖାଇବା ପାଇଁ ହିଁ ଏଇଠି ୱେଟ୍ କରିଥିଲେ।
ଆଜ୍ଞା।
ଯାହା ହଉ, ଫାଇନାଲି ଆପଣ ଜିନିଷ ପହଞ୍ଚିଲା, କରିଦେଲେ, ଆମେ ବି ଖୁସି, ସେମାନେ ସମସ୍ତେ ଥିଲେ ସେମାନେ ବି ଖୁସି, ଆପଣଙ୍କ ବିଜନେସ୍ ହେଲା, ଆପଣ ବି ଖୁସି। ନିଶ୍ଚିତ ଆସିବେ, ବୀରେନ୍ଦ୍ର ଭାଇଙ୍କର ପରଟା ଖାଇକି ଯିବେ, ନହେଲେ ଲସ୍, ନରାଜ ବୁଲିବା।
କିଛି ଲାଭ ହିଁ ନାହିଁ।
Thank you ଭାଇ, ଆସିଲେ ଦେଖା ହବ ପୁଣି ଆଉ।
ନରାଜ ବୁଲାବୁଲି ସଇଲା।
ବରା ଆଉ ପରଟା ବି ଖିଆ ସରିଗଲା।
ବରା ବରା ପରଟା ଯୋଉ ଟେଷ୍ଟ।
ଭାଇ, ଆପଣ ଆସିତେ ଟେଷ୍ଟ କରିବେ ନିଶ୍ଚିନ୍ତ।
ନିଶ୍ଚିନ୍ତ ଭାବେ ଟେଷ୍ଟ କରିବେ।
ଚାଲୁ ଆମେ ଦହିବରା ଡେଷ୍ଟିନେସନ।
ଆର ଗୋଟେ
ଭାଇ, ଫାଇନାଲି ନରାଜ ବୁଲା ଆମର ସଇଲା।
ଆଉ ବରା ଆଉ ପରଟା ବି ଖତମ, ଆପଣ
ଖାଇବା ବି ସଇଲା।
ବରା ବହୁତ ବଢିଆ ଥିଲା, ମସଲା ବରାଟା ମସ୍ତ ଥିଲା, ନାଇଁ କି?
ପରଟା ବି ଭଲ ଥିଲା, ତା ସହିତ ତରକାରୀ ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ପରଟା ତରକାରୀ, ହଁ, ତରକାରୀ ସର୍ଟ ଥିଲା ତାର। ଆଉ ଚଳିବ, ଠିକ ଅଛି। ବାକି ଦେଲା ତ ଲାଷ୍ଟ ନାଇଁ କି?
ଏବେ ଆମେ ଚାଲିଲୁ ଷ୍ଟାଡିୟମ।
ଷ୍ଟାଡିୟମ ଅଭିମୁଖେ ଯିବା, ଟିକେ ଦେଖିବା ସେ କଟକ ରାତିରେ ଯୋଉ କଟକ ଯୋଉ ସିନାରିଓଟା ଭଲ ଲାଗେ।
କଟକର view।
ଯଦି ହେଲା ପ୍ରାୟତଃ ବାରବାଟୀ ପାଖକୁ ଯିବା। ଏପଟ ସେପଟେ ଏବେ କାମ ହଉଥିବ ପ୍ରାୟ, ଯୋଉ ବାଲିଯାତ୍ରା ପାଇଁ।
ବାଲିଯାତ୍ରା ପାଇଁ।
ତାର ଚାଲିଥିବ, ସବୁ କାମ ଚାଲିଥିବ। ସେପଟେ ଦେଖିବା କ'ଣ ଅଛି। ତାପରେ ଯଦି ବାରବାଟୀ ପାଖକୁ ଗଲେ, ସେଟା ତ ଦହିବରାର ସେଣ୍ଟର ସେଟା। ଟିକେ ଦହିବରା ଖାଇଦେବା, ଆଉ ରାତିରେ ଆଉ ଖାଇ ହବନି କିଛି।
ଦହିବରା ଗଡ଼ ହଉଛି କଟକ।
କଟକ।
କଟକ ପ୍ରସିଦ୍ଧ ଦହିବରା।
କଟକ କହିଲେ ଦହିବରା ବୁଝା, ଦହିବରା କହିଲେ କଟକ ବୁଝା।
ଖାଲି ଦହିବରା ହିଁ ମିଳିବ ଷ୍ଟାଡିୟମ ପାଖରେ।
ହଁ, ଷ୍ଟାଡିୟମ ପାଖରେ ତ ଦହିବରା। ଆଉ ଦେଖିବା, ଟେଷ୍ଟ କରିଦେବା କ'ଣ କେମିତି କ'ଣ ଅଛି।
ଆଉ ଯୋଉ କୁହନ୍ତି କଟକ ପ୍ରସିଦ୍ଧ ରଘୁଭାଇ ଦହିବରା, ରଘୁଭାଇ ଦହିବରା ସନ୍ଧ୍ୟାବେଳେ ବୋଧେ ମିଳେ ନାହିଁ।
ନା, ରଘୁଭାଇ ଦହିବରା ମିଳିବନି।
ସେ ଯାଏ ସେଇ ସକାଳ ତାର 2 ଘଣ୍ଟା 3 ଘଣ୍ଟା ଭିତରେ ସେ ଦହିବରାଟା ତାର ସରିଯାଏ। ଏତେ ଫେମସ୍ ସିଏ।
ଫେମସ୍ କ'ଣ, ଯଦି କ୍ୱାଲିଟି ଠିକ୍ ରହିଲା, କ୍ୱାଣ୍ଟିଟି ଠିକ୍ ରହିଲା, ତାର ଲୋକ ଆସିବେ। କାରଣ ଲୋକ ତ ମାନେ କ'ଣ ପଇସା ଦେଇ ଖାଉଛନ୍ତି ନା, ଯଦି କ୍ୱାଲିଟି ନ ପାଇଲେ ତାହେଲେ କାହିଁକି ଆସିବେ? ଏଇ ଯୋଉ ମେଞ୍ଚେ ମେଞ୍ଚେ ତେଲ ପକେଇକି ଅନହାଇଜେନିକ୍ ଖାଇବା ଦେଲେ କିଏ କାହିଁ ଆସିବ?
Taste.
ହାଇଜେନିକ୍ ଫୁଡ୍ ମିଳିଲେ ସମସ୍ତେ ଆସିବେ ଖାଇବା। ତାପରେ ଆସ୍ତେ ଆସ୍ତେ ସିଏ ଫେମସ୍ ହବ ଏମିତି। ତାପରେ ଏବେ ଦିୱାଲି ମାହୋଲ।
ପୁରା ଲୋକ ପୁରା ଖଚାଖଚ।
ଖଚାଖଚ ଭିଡ଼। ତାପରେ କଟକ କଥା କହିଲେ ନିଆରା, ଭାଇଚାରାର ସହର ଯଦି କୁହାଯାଏ କାହାକୁ କୁହାଯାଏ, ସେ ହେଉଛି କଟକ।
କଟକ।
ତେଣୁ ଜାଗା ଜାଗାରେ ଖଟି, ଆମେ ବି ଯେମିତି ଦେଖୁଛେ ଏଇ ଖଟି। ସିନାରିଓ। ଏବେ ବର୍ତ୍ତମାନ ଆମେ ନରାଜରୁ ଚାଲିଲେ କଟକ ସାଇଡ୍ରେ ବାରବାଟୀ ଦେଇ ସେପଟେ ସୁଭାଷ ବ୍ରିଜ ଆମର ଅଛି, ତ୍ରିଶୁଳିଆ ବ୍ରିଜ।
ତ୍ରିଶୁଳିଆ ବ୍ରିଜ।
ଦେଇ ଆମେ ପୁଣି ରିଟର୍ନ କରିବା ଭୁବନେଶ୍ୱରକୁ ଆଉ।
ଠିକ ଅଛି।
ଯଦି ଲିକୁ, ଆଉ କ'ଣ ରିଭ୍ୟୁଜ, କ'ଣ କେମିତି କ'ଣ ହେଲା ନରାଜଟା?
ନରାଜ ଆଉ ଟିକେ ବେଳାବେଳି ଆସିଥିଲେ ପୁରା ସନସେଟ ର ଭିଉଟା
ଭଲ ହେଇଥାନ୍ତା। ତାପରେ ଆଉ ଗୋଟେ କଥା, ସନସେଟ୍ ବି ଅଛି, ମୋ ପାଖରେ ଫଟୋ ଅଛି, ମୁଁ ଚାହିଁଲେ ଦେଖେଇ ପାରିବି।
ଭିଡିଓରେ ବି ଆପଣ ଦେଖେଇଦେବେ।
ଦେଖେଇଦେବି। ସନସେଟ୍ ଟାଇମ୍ ବି ମୁଁ ସ୍ପେଣ୍ଡ କରିଛି ନରାଜରେ, ନରାଜ କରିଛି।
କଲେଜଟା।
ହଁ, ମୁଣ୍ଡୁଳିରେ ବି କରିଛି ସନସେଟ୍ ଟାଇମ୍। ତାପରେ ଆଉ ଗୋଟେ କଥା ହେଉଛି, ମେନ୍ ଜିନିଷ ଥିଲା ପିକକ୍ ଭ୍ୟାଲି। ଯେହେତୁ ଆମେ ଆସିଲେ ଟିକେ ଲେଟ୍ରେ, ହୁଏତ ମେ ବି ଯଦି ଆମେ ବେଳେବେଳେ ଆସିଥାନ୍ତା, ନହେଲେ ଯଦି ବାଇକ୍ରେ ବି ପଳେଇ ଆସିଥାନ୍ତେ ଆମେ, ତାହେଲେ ଟିକେ
ଆଉ ଟିକେ ବେଳାବେଳି ଆସିଥିଲେ
ଜଲ୍ଦି ପହଞ୍ଚି
ସ୍ପିଡ। ହଁ, ଯେହେତୁ କାର୍ ନେଇକି ଆସିଲେ ସେତିକି ଟାଇମ୍ ତ ମେ ବି ଇଏ ହବ, କାରଣ ରାସ୍ତା ବହୁତ ନ୍ୟାରୋ ରାସ୍ତା, ତାପରେ ଗାଈ ଗୋରୁ
ଜାମ୍ ବି ଥିଲା ବହୁତ ରାସ୍ତା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ତାପରେ ଗାଁ ଗହଳି ରାସ୍ତା, ସେମିତି ନାହିଁ ଯେ କି ଆମେ ଏକାଥରେ ଗୋଟେ ଆଭରେଜ ସ୍ପିଡରେ ଆସିପାରିବା। ସେଇଟା ଗୋଟେ ଥିଲା। ବାକି this is a new experience for us actually. ମାନେ ଯଦି କୋଉଠି 4ଟାରେ ପହଞ୍ଚିବାର ଅଛି, ଆମକୁ 2 ଘଣ୍ଟା କି 3 ଘଣ୍ଟା 1:30ରୁ ବାହାରିବାକୁ ପଡ଼ିବ।
ଆଗରୁ ବାହାରିବାକୁ
ହଁ, ତାପରେ ନେକ୍ସଟ ପ୍ଲାନ୍ କରିବା, ଦେଖିବା।
କଟକ ଡାଏରୀ ହବ।
କଟକ ଡାଏରୀ କରିବା, କଟକରେ କ'ଣ କ'ଣ ସବୁ ଅଛି। କଟକ ଡାଏରୀରେ ପ୍ରାୟ ଆମେ ସବୁ ଯେତେ ତାର ସବୁ ଐତିହ୍ୟ, ସଂସ୍କୃତି, ପରମ୍ପରା ଅଛି, ଯେମିତି ରହିଲା ବାରବାଟୀ ଦୁର୍ଗ ଅଛି, ମାଙ୍କର ମନ୍ଦିର ଅଛି, କଟକ ଚଣ୍ଡୀଙ୍କ ମନ୍ଦିର, ଧବଳେଶ୍ୱର ମନ୍ଦିର, ହଁ, ମ୍ୟୁଜିୟମ ଅଛି, ଖାନନଗର କାଳୀ ମନ୍ଦିର।
ମ୍ୟାରିଟାଇମ୍ ମ୍ୟୁଜିୟମ। ଯୋଉ ବାର୍ଥଡେ ପ୍ଲେସଟା ଗୋଟେ।
ରାମଚଣ୍ଡ କଟକ ଚଣ୍ଡୀ ମନ୍ଦିର ବି ଅଛି।
କଟକ ଚଣ୍ଡୀ ମନ୍ଦିର କହିଲୁ। ତାପରେ ଆଉ ଗୋଟେ କଥା ହଉଛି, ଦେଖିବା, ଏ ଭିଡ଼ିଓଟା ତ ବହୁତ ଲଙ୍ଗ ହବ। ଯଦି ଆମେ କଟକ ଡାଏରୀ କରିବା, ଲଙ୍ଗ ହବ। ମୁଁ ଭାବୁଛି ତାକୁ
କଟକର ଡାଏରୀ ମାନେ ସରିବନି ସେଇଟା, ମାନେ ବହୁତ ବଡ।
କଟକ ସରିବନି ବାସ୍। ମାନେ ହଁ, କଟକ ଡାଏରୀ ତ ସରିବନି, ବଟ୍ ପାର୍ଟ ପାର୍ଟ ତାକୁ ଆମକୁ କରିବାକୁ ପଡ଼ିବ।
ଫେରେ କଟକ ଡାଇରୀ ଆରମ୍ଭ ହେଲା ବେଳକୁ ବି ବାଲିଯାତ୍ରା ଆମର ଷ୍ଟାର୍ଟ ବି ହେଇଯାଉଛି।
ଏକ୍ଜାକ୍ଟଲି, ବାଲିଯାତ୍ରାର ନିଶ୍ଚିତ ଆମେ ଆସିବା ବାଲିଯାତ୍ରା।
ବାଲିଯାତ୍ରାକୁ ଆମେ ନିଶ୍ଚୟ ଆସିବୁ।
ବାଲିଯାତ୍ରାର କିଛି ଗୋଟେ ମାନେ ଇଏ ଦେଖିବା, କାରଣ ଏଇଟା ବାଲିଯାତ୍ରା
2 ବର୍ଷ ବନ୍ଦ ଥିଲା ନା, ସେଥିପାଇଁ ଟିକେ ବାଲିଯାତ୍ରା vibe
ପ୍ରବଳ ଭିଡ଼। ଏଥର ପ୍ରବଳ ଭିଡ଼ ହବ, ଲୋକ ବହୁତ ଆସିବେ। ତେଣୁ ନିଶ୍ଚିତ ଆମେ ସେୟାର କରିବା ବାଲିଯାତ୍ରାର ଏକ୍ସପିରିଏନ୍ସ। ବାଲିଯାତ୍ରା ମୁଁ ବି ବହୁତ ଥର ଆସିଛି, ପ୍ରବଳ ଭିଡ଼ ଥାଏ, ତା ଭିତରେ ବୁଲିବାର ମଜା ବି ନିଆରା। ଏବେ ଯେଉଁ ରାସ୍ତାରେ ଆମେ ଯାଉଛେ, ଖାଲି ଯାଉଛେ, ସେ ଏଇ ରାସ୍ତାଟି ସେତେବେଳେ ଖାଲି ନଥିବ, ଭିଡ଼ ଟ୍ରାଫିକରେ ଭରପୁର ହେଇକି ଥିବ ରାସ୍ତା। ଆଉ ଏତେ ଆମେ ସେତେବେଳେ ମେ ବି ଆସିବାକୁ ପଡ଼ିବ, ବାଇକ୍ ନେଇ ଆସିବାକୁ ପଡ଼ିବ ଆଉ।
ହଁ, ବାଇକରେ ବାଲିଯାତ୍ରା ବେଳେ ହିଁ ବାଇକରେ ଆସିବାକୁ ପଡିବ, କାରଣ ନହେଲେ ଆମେ ଅଧା ବାଟରେ ହିଁ ରହିଯିବୁ।
ନହେଲେ
ମାନେ ବାଲିଯାତ୍ରା 4 କିଲୋମିଟର ତ ଆମେ 4 କିଲୋମିଟର ଚାଲି ଚାଲି ଯିବାକୁ ପଡିବ ଆମକୁ।
ବାଲିଯାତ୍ରା ଯେମିତି, ରଥଯାତ୍ରା ସେମିତି।
ସେମିତି।
ହେଲା, ତେଣୁ ପ୍ରବଳ ଭିଡ଼। କେବଳ ମାନେ କହିବାକୁ ଗଲେ ଏଇଟା ଗୋଟେ କଟକ ବାଲିଯାତ୍ରା ଭାରତ ପ୍ରସିଦ୍ଧ ନୁହଁ, ଏଇଟା ଗୋଟେ ଏସିଆ ମହାଦେଶ ପ୍ରସିଦ୍ଧ କହିଲେ ଚଳେ।
ଚଳେ।
ତେଣୁ ଆପଣମାନେ ଜାଣିପାରୁଥିବେ କି କୋଉ ଭଳିଆ ଭିଡ଼ ହଉଥିବ। ଆଉ ଯଦି ମାନେ ଗୋଟେ ମଜା କଥା କହିଲେ, ଯେଉଁମାନେ ମେକଅପ୍ ଫେକଅପ୍ ନେଇକି ଆସୁନାହାନ୍ତି, ସେମିତି ନର୍ମାଲ ଆସୁଛନ୍ତି, ତାଙ୍କ ମୁହଁରେ ଗୋଟେ ଇଞ୍ଚର ମେକଅପ୍ ବି
ପଡିଯିବ, ସେ ମେକଅପ୍
ଅଟୋମେଟିକ ବସିଯିବ। ତେଣୁ
ଟୋଟାଲ ମେକଅପ୍ ନ ନେଇ ଆସିଲେ
ନ ନେଇ ଆସିଲେ ଚଳିବ, କାରଣ
ସେଇଟା ମେକଅପ୍ ନେଲା ବେଳେ ଆମେ ଅତ୍ୟଧିକ ଗୋରା ଦେଖା ପାଇଁ ଧଳା ଦେଖା ହଉ, ଏଠି ଟିକେ ମାଟିଆ ଦେଖା ହବ ମୁହଁ, ଆଉ କିଛି ସେମିତି ନାହିଁ।
ବାଲିଯାତ୍ରା ଆପଣ ଆସିଲେ ଆପଣ ନ୍ୟାଚୁରାଲ ମେକଅପ୍ ମିଳିଯିବ।
ଗୋଟେ ଇଞ୍ଚ ବଳର ପରସ୍ତ ପଡ଼ିଯିବ। ଏ ରାସ୍ତା ହଉଛି ଆମର ଏଠି ପଡ଼ିଛି।
ଗୋଟେ ହାଇକୋର୍ଟ ଗୋଟେ ସିଧା ପଡୁଛି, ହାଇକୋର୍ଟ।
ଏଇଟା ହାଇକୋର୍ଟ ନୁହଁ।
ଏମିତି।
ହାଇକୋର୍ଟ ଆଗରେ ରହିବ। ଏଇଟା ହାଇକୋର୍ଟ, ଏଇଟା ହଉଛି ତାର ଆଉ ଗୋଟେ ବେଞ୍ଚ କି କଣ କି ଜୁଡିସିଆରୀ କଣ ସମଥିଙ୍ଗ ମେ ବି କିଛି ଗୋଟେ ଥିବ। ଯୋଉ ନାଲି କୋଠା ବିଲ୍ଡିଂ ଆମେ କହୁଛେ, ସେଟା ଆଗରେ, ସେଟା ଏଠି ନାହିଁ। ମେ ବି ଆପଣମାନେ ଗେସ୍ କରିପାରୁଥିବେ, ନରାଜରୁ ଆମେ ଯାଉଛୁ ଟୁୱାର୍ଡସ୍ ଇଷ୍ଟ, ମାନେ ହାଇକୋର୍ଟ ଆଡ଼କୁ ଯାଉଛୁ ଆମେ। ରାସ୍ତା ସୁନସାନ, ବେଶୀ ଗାଡ଼ି ମଟର ବି ନାହିଁ। ଆମେ ଏଇପଟେ ଆସିଥିଲେ, ଡାଇରେକ୍ଟ ନରାଜ ପଳେଇ ଆସିଥିଲେ ବେଟର ହେଇଥାନ୍ତା। ବାକି ଦିନରେ ସିନାରିଓ ବହୁତ ବଢ଼ିଆ, ଦି ସାଇଡ୍ ଗଛ, ଥଣ୍ଡା ଜଳବାୟୁ। ତାପରେ ଆପଣ ଫିସିଂ ଯେଉଁ ସେମାନେ ଯେଉଁ କରୁଛନ୍ତି, ତାକୁ ଦେଖିଲେ ମଜା ଆସିଯିବ, କାରଣ ସେମାନେ ଯେଉଁ ଜାଲ ପକେଇକି ମାଛ ଧରୁଛନ୍ତି। ଆମେ ଯେମିତି ଫ୍ରେଶ୍ ମାଛ ଆଣିଲୁ ଆଜି, ଆମକୁ ଦେଲା ପୋହଳା ମାଛ ଦେଲା, ବହୁତ ବଢ଼ିଆ ବଢ଼ିଆ, ମାନେ ଦେଖିକି ଲୋଭ ହେଇଗଲା କି ଆମେ ଯେଉଁ ଜିନିଷ ମାର୍କେଟରୁ ଆଣୁଛୁ, ଏଠୁ ସେଠୁ ଇମ୍ପୋର୍ଟ ଏକ୍ସପୋର୍ଟ ହେଇକି ଆସୁଛି, ତାକୁ ନ ଆଣିକି ଆମେ ଯଦି ସକାଳୁ ଆସିକି ଆଙ୍କରି ପାଖକୁ ଏମାନଙ୍କ ପାଖରୁ ମାଛ ନେବୁ, ତାହେଲେ ଆମେ ପୁରା ଫ୍ରେଶ୍ ମାଛ ପାଇବୁ, କାରଣ ଏମାନେ ଧରୁଛନ୍ତି, ଦଉଛନ୍ତି। ସେମିତି ନୁହଁ ଯେ କି ଆଇସ୍ ଭିତରେ ରହୁଛି ଗୋଟେ ଦିନ 2 ଦିନ ଏମିତି, ସେମିତି ତ ନାହିଁ। ଏମାନେ ସାଙ୍ଗେ ସାଙ୍ଗେ ଧରୁଛନ୍ତି, ସାଙ୍ଗେ ସାଙ୍ଗେ ଦଉଛନ୍ତି। ସେଇଟା ଗୋଟେ ଭଲ ଜିନିଷ ସେଇଟା ଗୋଟେ। ତାପରେ କ'ଣ ଏଇ ଯୋଉ ନିୟର ବାଇ ଏରିଆ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଇଁ, ଆଉ ରେଟ୍ ବି ବହୁତ ଶସ୍ତା।
ବହୁତ ଶସ୍ତାରେ ମିଳୁଛି।
110 ଟଙ୍କା, 120 ଟଙ୍କାରେ ମାଛ। ତେଣୁ 120, ହଁ, ପର କେଜି।
ପୁରା ଦେଶୀ ମାଛ ପୁରା 120 ଟଙ୍କା ପାଇବେ ମାନେ।
ଦେଶୀ ମାଛ, ଦେଶୀ ମାଛ ଯୋଉଟା ପୋଖରୀରେ ଯୋଉଟା, ସେଇଟା ବି ଦେଶୀ।
ନଈ ମାଛ ଫେର। ଦେଶୀ, ହଁ।
ବଟ୍ ନଈ ମାଛ ଟେଷ୍ଟ ସମଥିଙ୍ଗ ଡିଫରେଣ୍ଟ Because ହଁ, କାରଣ ନଈ ମାଛ ଗୁଡ଼ା ବହୁତ ମିଠା ଲାଗେ।
ଜିଅନ୍ତା ପୁରା ମାଛ।
ହେଲା, ତେଣୁ ସେଥିପାଇଁ ମୁଁ ଆଉ ମୋର ଲୋଭ ସମ୍ଭାଳି ପାରିଲିନି, ନିଶ୍ଚିତ ନେଇକି ଯିବା।
ଆଉ ମାମୁଙ୍କ ଘର ତ ପୁରା ନଈ ପାଖାପାଖି। ପୁରା ନଈ ଘର ତ, ନଈ ଘର ସେଇଟା ପୁରା ମାନେ
ନଈ ମଝିରେ ଘର।
ନଈ ମଝିରେ ଘର।
ନଦୀ ଦି ସାଇଡ ନଦୀ ଆମର। ସିଏ ଜଳବାୟୁ ମଧ୍ୟ ବହୁତ ଡିଫରେଣ୍ଟ କାଇଣ୍ଡର ଆମର ଜଳବାୟୁ। ମୋର ଯୋଉ ଗାଁ, ଯୋଉଠିକି ମାନେ ମୁଁ ଯୋଉଠି ଜନ୍ମ ନେଇଛି, ଦି ସାଇଡରେ ନଦୀ, ଗୋଟେ ମହାନଦୀର ଶାଖା ନଦୀ, ଗୋଟେ ହଉଛି ଲୁଣା, ଗୋଟେ ହଉଛି କରାଣ୍ଡିଆ। ତେଣୁ ଆମେ ଛୋଟବେଳୁ ବନ୍ୟା କ'ଣ ଜାଣିଛୁ, ବାତ୍ୟା କ'ଣ ଜାଣିଛୁ, ଏଇସବୁ ଜିନିଷରେ ଆମେ ସବୁ ପରିପୂର୍ଣ୍ଣ। ସେଥିପାଇଁ ଯୋଉଠି ନଦୀ ମାଛ ଆମେ ଦେଖୁ, ତେଣୁ ତାକୁ ଯଦି ଆମେ ନ ନବୁ ତାହେଲେ ଆମର ଖାଦ୍ୟ ହଜମ ହବନି, ଯୋଉ କଥାଟା ଅଛି।
ଇଚ୍ଛା ସମ୍ଭାଳି ହବନି।
ଲୋଭ ତ ସମ୍ଭାଳି ହବନି। ଆଉ ଆମେ ଜାଣିଛୁ ନଦୀ ମାଛର ଟେଷ୍ଟ କ'ଣ।
ବାସ୍।
ଯୋଉମାନେ ସମୁଦ୍ର କୂଳ ପାଖରେ ରହୁଛନ୍ତି, ସେମାନେ ଜାଣିଛନ୍ତି ସମୁଦ୍ର କୂଳ ମାଛ ମାନେ ଭଲ।
ସମୁଦ୍ର ମାଛ ଟେଷ୍ଟ।
ତେଣୁ ଆମେ ଜାଣିଛୁ ନଦୀ ମାଛ ଟେଷ୍ଟ କ'ଣ। ଲୋକ ଖୋଜୁଛନ୍ତି ନଦୀ ମାଛ। ମାନେ ଭୁବନେଶ୍ୱରରେ ଏଇ ମାଛକୁ ଯଦି 200-300 ଟଙ୍କାରେ ଲୋକଙ୍କୁ ବିକିବେ, ଲୋକ ଆରାମସେ ନେବେ, କାରଣ ସେମାନେ ବିକଳ ହୁଅନ୍ତି ନଦୀ ମାଛ ଖାଇବାକୁ ଏବଂ ତାର ଟେଷ୍ଟ ସମଥିଙ୍ଗ ନିଆରା, ମିଠା ପାଣିର ମାଛ।
ଆରାମସେ।
ତେଣୁ ସେଥିପାଇଁ ଲୋଭ ସମ୍ଭାଳି ନପାରି ଆମେ ନେଇ ଆସିଲୁ। ତାପରେ ଏତେ ଶସ୍ତା ମାଛ, କିଛି ବେଶୀ ପଇସା ବି ନାହିଁ, 120 ଟଙ୍କା କେଜି। ଭୁବନେଶ୍ୱରରେ ଏଇ ମାଛ 160 ଟଙ୍କାରେ ବିକିବେ ଆପଣଙ୍କୁ।
ଫେରେ ସେ ବି ଫ୍ରେଶ ନୁହଁ, ସେ 2-3 ଦିନ ରହିକି ବି ସେ ଦେବେ।
ସେ ରହିଥିବ, ନହେଲେ ଯଦି ଆପଣଙ୍କ ଆସିଲା ଏକ୍ସପୋର୍ଟ ହଉଛି ଯୋଉ, ମାନେ ତାକୁ ପ୍ରାକୃତିକ ନୁହଁ ତ କୃତ୍ରିମ ଖାଦ୍ୟ ଦେଇକି, ତାକୁ ଔଷଧ ଫୌଷଧ ଦେଇକି ସେମାନେ ରଖୁଛନ୍ତି। ତେଣୁ ବେଟର ଇଏ ମୋ ହିସାବରେ। ଆପଣମାନେ ଯଦି ଆସୁଛନ୍ତି କେତେବେଳେ, ନରାଜ ଆସନ୍ତୁ କି ଜୋବ୍ରା ଆସୁଛନ୍ତି, ତାହେଲେ ନିଶ୍ଚିତ ଏଠୁ ମାଛ ନିଅନ୍ତୁ। ଏଇଟା ହେଉଛି ଗୋଟେ ବହୁତ ଭଲ ଜିନିଷଟା ଆମେ ଆଜି ଯାହା ପାଇଲୁ। ମୋର ତ ଆଶା ନଥିଲା କି ଆମକୁ ମାଛ ମିଳିବ ବୋଲି, ବଟ୍ ଅନଫର୍ଚୁନେଟଲି ବା ଫର୍ଚୁନେଟଲି ଯାହା କୁହନ୍ତୁ ଆପଣ, ମାଛ ମିଳିଗଲା। ବହୁତ ବଡ଼ କଥା। ସାଙ୍ଗେ ସାଙ୍ଗେ ସିଏ ମଧ୍ୟ ଜାଲରେ ଉଠେଇକି ଦେଲା, ସେଟା ଆଉ ଗୋଟେ ବଡ଼ କଥା।
ଭିଡିଓ ବି ଆମେ ତ କରିଛୁ ନା ମାଛର?
ହଁ, ଭିଡ଼ିଓ ତ ଅଛି। ଦେଖିବେ ଆମର ମାନେ ଭିଡ଼ିଓ ତ ଅଛି, ସେମାନେ ଦେଖିପାରିବେ, ଆମ ଭିଉର୍ସ ମାନେ ଦେଖିପାରିବେ। ବାକି ଆମେ CDA sector 7, ତାପରେ CDA sector 6। CDA ରାସ୍ତା ବହୁତ ପ୍ରଶସ୍ତ ରାସ୍ତା। ତେଣୁ ମୁଁ ରାଜା କହିବି, ଯେହେତୁ କ୍ୟାମେରା ସେ ହୋଲ୍ଡ କରିଛି, ଟିକେ ରାସ୍ତା ଫାସ୍ତା ଟିକେ ଦେଖେଇବ, ଲୋକମାନେ ଦେଖନ୍ତୁ ରାତିରେ କଟକର ଭ୍ୟୁଜଟା କ'ଣ ଅଛି, ସିନାରିଓଟା କ'ଣ।
ଦେଖିପାରୁଥିବେ CDA sector 7 ର ରାସ୍ତା ଏଇଟା।
ପୁରା ସୁନସାନ କଟକ, ମାନେ ଏଇଟା ଆପଣ ବହୁତ ରେୟାର ଦେଖୁଥିବେ ଏଇଟା।
ନା, ଏଇଟା ଯେହେତୁ କ'ଣ ନଦୀ କୂଳ, ଏଠି ସିଡିଏରେ ଏତେ ପପୁଲେସନ ହେଇନାହାନ୍ତି, ମାନେ ସେମାନେ ତା ଭିତରେ ଭିତରେ ପଳାନ୍ତି ମାର୍କେଟ ଫାର୍କେଟ ଭିତରେ ଦେଇକି। ଏଇଟା ଯେହେତୁ ନଦୀ ସାଇଡଟା, ଯୋଉମାନେ ଆସୁଥିବେ ଭୁବନେଶ୍ୱରକୁ, ମାନେ ଯିବାର ଥିବ ଯାହାର, କି ହାଇକୋର୍ଟ ଯିବାର ଥିବ, କି ସେମାନେ ଯାଉଛନ୍ତି କୌଣସି ସେପଟେ ଆମ ଲିଙ୍କ ରୋଡ ସାଇଡ୍ NH ଧରିବା ପାଇଁ ଯାଉଛନ୍ତି, ତାହେଲେ ସେମାନେ ଏପଟେ ଯାଆନ୍ତି। ଯଦି ଆମେ ନରାଜ ଦେଇକି ଆସିଲେ, ଆମକୁ ଯିବାର ଅଛି, ସପୋଜ ଧରିନିଅ ବାରବାଟୀ ଯିବାର ଅଛି, ତ ଆମେ ଏପଟେ ଗଲେ ଜଲ୍ଦି ଯାଇକି ପହଞ୍ଚିବା। ଆମେ କ'ଣ କରିବା, ଏଇ ଯୋଉ ଆଗରେ ଯୋଉ ଅଛି ଆମର ଯୋଉ ବ୍ରିଜଟା ଅଛି, ତ୍ରିଶୂଳିଆ ବ୍ରିଜ କହୁଛନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ହେଇଛି। ତେଣୁ ସେଠୁ ଆମେ ଲେଫ୍ଟ ନେଇଯିବା ସିଧା ସେପଟ ରୋଡ ପଳେଇବା, ନଦୀ ବନ୍ଧକୁ ପଳେଇବା। ନହେଲେ ଆମେ ଏମିତି ବି କରିପାରିବା କି ତା ଭିତରେ ଦେଇକି ଯାଇପାରିବା, ବଟ୍ ଭିଡ଼ ପ୍ରବଳ ଥାଏ।
ତୁଳସୀପୁର ଦେଇକି ସେ ଭିଡ଼ ଯାହାହେଲେ ରହିବ।
ନାଇଁ, ଆମେ better ହବ ଆମେ
ଦୀପାବଳି ଟାଇମ୍ ଏବେ ବହୁତ ଭିଡ଼ ବି ଥିବ ସବୁ।
କଟକ ଗୋଟେ ଜିନିଷ ହଉଛି ଭାଇଚାରାର ସହର କଟକ, ସେଇଟା ସବୁଠୁ ନିଆରା। ଭୁବନେଶ୍ୱର କଟକ ଭିତରେ ଫରକ ହଉଛି ଏଇଆ, ଭାଇଚାରା ଆପଣ ପାଇବେ କଟକରେ, କିନ୍ତୁ ଭୁବନେଶ୍ୱର ସେତିକି ଭାଇଚାରା ଆପଣ ପାଇବେ। ଏଇଟା ହଉଛି ଡିଫରେନ୍ସ। ଏଇଟା ଆମର ଆସିଗଲା, ବର୍ତ୍ତମାନ ଆମେ ପହଞ୍ଚିଗଲେ ନିୟର ବାଇ ହାଇକୋର୍ଟ କହିଲେ ଚଳିବ। ଆମର ଯୋଉ ତ୍ରିଶୂଳିଆ ବ୍ରିଜ ଅଛି, କାଠଯୋଡ଼ି ଉପରେ ହେଇଛି, ଆମର ସୁଭାଷ ଚନ୍ଦ୍ର ବୋଷ ବ୍ରିଜ, ତାଙ୍କ ପାଖରେ ଆମେ ପହଞ୍ଚି ଗଲେଣି। ବର୍ତ୍ତମାନ ଏଇଠୁ ଆମେ ଲେଫ୍ଟ ଟର୍ନ ନବା ଟୁୱାର୍ଡସ୍
ଷ୍ଟାଡିୟମ।
ଅଟୋ ବାଲା ଆମକୁ ସାଇଡ୍ ଦଉନି। ଆଉ କଟକରେ ଗାଡ଼ି ଚଲେଇବାଟା ବହୁତ ମୁସ୍କିଲ, ଲୋକ ଏଠି କିଛି ମାନିବେନି।
ହଁ, Judicial academy, chief justice. Deepavali ପାଇଁ ପୁରା ସଜା ଅଛି।
କ୍ୟାମେରାର ମୁଭମେଣ୍ଟ ଯେତେ ସ୍ଲୋ ହବ, ସେତେ ଭିଡ଼ିଓଟା ଭଲ ହବ। ଯେହେତୁ ଆମେ କଟକ ଆସିଛେ, କଟକ ନିଶ୍ଚିତ ଦହିବରା ନ ଖାଇଗଲେ ମନ ଦୁଃଖ ହବନି?
ହଁ, ମନ
ସେମିତି ଆସିଲେ ଆମେ ସେଠି ପରଟାଟା ଖାଇକି ଆସିଲେ ପେଟ ତ ଫୁଲ ନିଶ୍ଚିତ, ସେଟା ଆମେ ବି ଜାଣିଛୁ। କିନ୍ତୁ ଟିକେ କଟକ ମାହୋଲ, କଟକ ମାହୋଲ ଦେଖ, ସମସ୍ତେ ସପିଂ କରିକି ପୁରା ଫେରୁଛନ୍ତି। କଟକରେ ସପିଂ କରିବା ମଜା ବି ଅଲଗା। ଦଶହରା।
ଟାଇମ୍ ଯଦି ସପିଂ କରିବେ କଟକରେ, ତା ମଜା ବି କିଛି ଅଲଗା ନିଆରା। ଦେଖିବା, ମ୍ୟାଡ଼ାମ ତ ସାଇଡ୍ ଦଉନାହାନ୍ତି ଆମକୁ, କ'ଣ କରିବା?
ଆଉ ଜଷ୍ଟ ଆଗକୁ ମାମୁଁ, ଏଠି ସବୁ ମାନେ ବାଲିଯାତ୍ରା ପଡ଼ିବା ପାଇଁ ବି ଇଏ ଲାଗିଯାଇଛି ସାଇଡରେ ଲାଗି।
ଲାଗିଗଲାଣି ଅଲରେଡି।
ବୁକିଂ ବି ଷ୍ଟାର୍ଟ ହେଇଯାଇଛି ମାନେ ଇଏ ପାଇଁ। ଆଉ ସେ ସାଇଡରେ ବି ଇଏ ସବୁ ଲଗେଇ ଦେଇଛନ୍ତି, ମାନେ ଆମର ଯୋଉ ଲାଇଟ୍ ଲାଗିବା ପାଇଁ।
ସବୁ ଇଲେକ୍ଟ୍ରିସିଟି ହଁ, ସବୁ ହେଇଯାଇଛି।
ଯୋଉ ପୋଲ ଖୁଣ୍ଟ।
ଷ୍ଟଲ୍ ବିକ୍ରି ବି ହେଲାଣି, ଷ୍ଟାର୍ଟ ହେଇଗଲାଣି। ବାଲିଯାତ୍ରା କେବେ କି ଆଉ କାର୍ତ୍ତିକ ଷ୍ଟାର୍ଟ ହବ?
ଆଉ ତ ଆଉ 10 ଦିନ।
ଦୀପାବଳିଠୁ 15 ଦିନ ଆଉ।
ହଁ, ଏପଟେ ରାଇଟ୍ ଏଇଟା ହେଲା ଡିଅର ପାର୍କ। ତ ବାଲିଯାତ୍ରା ଇଏ ଆଉ ଏଇଟା ତ ଦେଖିପାରୁଥିବେ, ଏଇ ଫ୍ରଣ୍ଟରେ ଦେଖନ୍ତୁ ବାଲିଯାତ୍ରାର ଗେଟ୍ଟା।
ଏବେ ଦେଖନ୍ତୁ, ଫେରେ ଆମେ ଯେତେବେଳେ
ଆସିବୁ ବି ଦେଖିବୁ। ଏବେ ଟିକେ ଦେଖାଯାଉନି, ଲାଇଟଟା ଏମିତି ଇଏ ଆସୁନି। ଦେଖନ୍ତୁ, ଯାହାହେଲେ ବି ଇଏ ଆଉଛି। ଏଇଟା ହେଲା ବାଲିଯାତ୍ରା ଗେଟ୍।
ବାଲିଯାତ୍ରା ଆସିଲେ ଦେଖିବା ନା।
ଆସିଲେ ଦେଖିବା।
ଦୋକାନ ସବୁ ପଡ଼ିବା ଷ୍ଟାର୍ଟ ହେଲାଣି ସବୁ ଆସ୍ତେ ଆସ୍ତେ, ଛୋଟ ଛୋଟ ଉଠା ଦୋକାନ ଗୁଡ଼ା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ହେଲା।
ବାରବାଟୀ ଷ୍ଟାଡିୟମକୁ ରାସ୍ତା।
ରାସ୍ତା ପହଞ୍ଚିଗଲେ ବାରବାଟୀ ପାଖରେ।
ଏସବୁ ଦୋକାନ।
ଖଟି।
ସେ ଖଟି ସ୍ଥଳ, ସେ ବାରବାଟୀରେ ଖଟି ସ୍ଥଳ।
ଦେଖନ୍ତୁ, ଏବେ ବି ଦୋକାନ ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ।
କଟକର ଖଟି ନିଆରା।
କେତେ ଲୋକ ଦେଖନ୍ତୁ ଏଠି, ମାନେ ଖଟି ହଉଛି।
ଗାଡ଼ି କୁଆଡ଼େ ପୁରେଇବା? ସେପଟେ ନେଇଯିବା କି?
ହଁ, ଆଗରେ ଚାଲ। କେତେ ଲୋକ ଏ ଯୋଉ ପଡ଼ିଆରେ। ଏପଟେ ତ ଦେଖାଯାଉନି ଟିକେ, ଲାଇଟ୍ ପଡ଼ିଆ ବି କମ ହଉଛି। ତ ଦେଖନ୍ତୁ, ଖାଲି ଖଟି ଏଠି।
ରେଡି, ଫାଇନାଲି ପହଞ୍ଚିଗଲେ ନାଇଁ?
ହଁ, ଫାଇନାଲି ଆମେ ବାରବାଟୀ ଷ୍ଟାଡିୟମ ପୁରା
ମୟୂର ଦେଖିଲେ, ମାଛ ଦେଖିଲେ, ହରିଣ ଦେଖି, ହରିଣ ନା, ଏଟା ବିଲୁଆ ନା?
ହରିଣ ଦେଖିଲେ। Deer park.
ହଁ, ତ ଏଟା ଦିନରେ ଥିଲେ ଆମେ ଦେଖିଥାନ୍ତେ ଆଉ।
ଡିଅର ପାର୍କରେ
ଷ୍ଟଲ୍ ବି ଏବେ ସବୁ ବଢିଗଲାଣି।
ଏ ସବୁ ଏପଟକୁ ଚେଞ୍ଜ ହେଇଯାଇଛି କି?
କଟକର ମୁଁ କହିବି କାର ପ୍ରିଫର ନୁହଁ, ବାଇକରେ ଆସିବ, ବୁଲିବ, ବଢିଆ ମସ୍ତ।
ବାରବାଟୀ ଷ୍ଟାଡିୟମ।
ଆପଣ ସିଧା ଏପଟେ ଦେଖିପାରୁଥିବେ ଗୋଲ୍ଡେନ ସ୍ପୁନ, ତା ସହିତ ବାରବାଟୀ ଷ୍ଟାଡିୟମଟା ବି ସେପଟ ସାଇଡ୍।
ସେଇଟା ହଉଛି ବାରବାଟୀ ବଢିଆ ହୋଟେଲଟା।
ସେ ପଡ଼ିଆ ଭିତରେ ବାଟି।
ପଡ଼ିଆ ଭିତରେ ନେଇଛନ୍ତି ବାଣ ଦୋକାନ ନା ଦହିବରା ନା ବାଣ ଦୋକାନ। ବାପରେ ବାପ!
ଦେଖିପାରୁଥିବେ ବାଣ ଦୋକାନ ସବୁ, ଦୀପାବଳି ପାଇଁ ଫୁଲ ପ୍ରିପାରେସନ।
ମୁଁ ତ କହିବି ଯେତିକି ଦରକାର ସେତିକି ବାଣ କିଣ।
ସ୍ପେଶାଲ ବାଣ।
ବେକାର ଅଯଥା ବାଣ ଗୁରା କିଣିକି ପଇସା ପଛରେ ନିଆଁ ଲଗାଅନି, ପଲ୍ୟୁସନ ବି କରନି। ଗ୍ରୀନ୍ ଦିୱାଲି ଯେତେ ସେଲିବ୍ରେସନ କରିପାରିବ ସେତେ ବହୁତ ବଢିଆ, ମାନେ ଏନଭାୟରମେଣ୍ଟ ପାଇଁ ବହୁତ ବଢିଆ।
ବାରବାଟୀ ଦୁର୍ଗ।
ତେଣୁ ଏଇଟା ହଉଛି ବାରବାଟୀ ଦୁର୍ଗ।
ଏଇଟା ହଉଛି ଆମର ବାରବାଟୀ ଦୁର୍ଗ।
ଚାଲ।
ନା, ହଁ, ଚାଲନ୍ତୁ ଦେଖିବା ବାରବାଟୀ ଦୁର୍ଗ ଭିତରକୁ ଏବେ ଆମେ ପ୍ରବେଶ କରୁଛୁ।
କଞ୍ଜଷ୍ଟେଡ।
ଜଷ୍ଟ ରାତି ହେଇଯିବାରୁ ଆମେ
ସେତେବେଳେ ଟ୍ରକ୍ ଫକ୍ ନଥିଲା ନା, ରାଜା ଜାଣିପାରିନଥିଲେ, ନହେଲେ ଓଷାରେ ଟିକେ ରାସ୍ତା କରିଥାନ୍ତେ। ହେଲା କି ଶ୍ରୀରାମଚନ୍ଦ୍ର। କଟକର ସବୁଠୁ କଟକ କ୍ଲବ, ଏଇଟା ହଉଛି କଟକ କ୍ଲବ।
କଟକ କ୍ଲବ।
ବହୁତ ପୁରୁଣା କ୍ଲବଟି। ତାପରେ ଏପଟେ ଅଛନ୍ତି ଶ୍ରୀ ଶ୍ରୀ ଗଡ଼ ମା ଗଡ଼ ପୀଠ।
ମା ଗଡ଼ଚଣ୍ଡୀ। ଦେଖନ୍ତୁ, ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀଙ୍କ ପୀଠ ଏଇଟା। ବାରବାଟୀ ଦୁର୍ଗ ବୁଲି ସାରିବା ପରେ ଏବେ ଆମେ ଯାଉଛୁ କଟକ ପ୍ରସିଦ୍ଧ ଦହିବରା କତିକି। ଦେଖିପାରୁଥିବେ ଏଠି ସବୁ ମାନେ
ଗାଡ଼ି ଗୋଟେ ପାର୍କିଂ କରିବା।
ହଁ, ଏଇ ସାଇଡରେ ଆମେ ପାର୍କିଂ କରିଦେଲେ ଚଳିବ, କିନ୍ତୁ ଆଗକୁ ନେଇ ଚାଲନ୍ତୁ।
ତ ଏବେ ଦେଖନ୍ତୁ, ଏ ଟେଷ୍ଟ କରି କହିବ କେମିତି କ'ଣ ଟେଷ୍ଟ ଅଛି।
ଟିକେ ରାଗ ଦରକାର ଖାଲି ହଉଛି। ମୋ ସେ ଟିକେ ରାଗ ହବ କି?
କେମିତି କ'ଣ ଟେଷ୍ଟ ଅଛି କହ।
ଭାଇ, ଏକ ନମ୍ବର। ଭାଇ, କଟକ ଦହିବରା ତ ଜାଣିଥିବ ସବୁବେଳେ।
ଲୋକଙ୍କର ମାନେ ଶୋଇଲେ ଦହିବରା, ଖାଇଲେ ଦହିବରା, ଉଠିଲେ ବି ଦହିବରା। ମାନେ କଟକ ଦହିବରା ହେଲା ନିଆରା ପୁରା।
ବଢ଼ିଆ ଖାଇବା।
କେମିତି କେମିତି?
ସୋମୁ ଦହିବରା ଟେଷ୍ଟ ଅସମ ପୁରା।
ଜବରଦସ୍ତ ଟେଷ୍ଟ।
ପୁରା ଆସନ୍ତୁ ନିଶ୍ଚିତ ଭାବେ ଖାଆନ୍ତୁ।
ରାତି ହଉ, ଦିନ ହଉ, ଯେତେବେଳେ ଆସିବ ଖାଇବ।
ପାଇବେ।
ହେଭି ଟେଷ୍ଟ, ତରକାରୀ ବଢ଼ିଆ। ନିଶ୍ଚିତ କଟକ ଆସି ଦହିବରା ଖାଇବେ।
ନିଶ୍ଚୟ।
କଟକ ଆସିବେ ଆଉ ଯଦି ଦହିବରା ନ ଖାଇବେ, ତାହେଲେ କଟକ ଆସିବାର ମାନେ କିଛି ଆଉ ଆଗ ନାହିଁ।
ତାର ନାହିଁ।
କଟକ ଆସିବେ ମାନେ ଆଗ ଦହିବରା ଖାଇବେ, ତାପରେ
ତାପରେ ଯାହା କରିବେ କରିବେ, ବାସ୍।
ତାହେଲେ ଦହିବରା ଗାଟା, ତାପରେ ଦେଖିବେ ଯାହା ଆଉ ଯାହା ଯାହା କରିବା କରିବେ। ଆଉ ଭାଇ, ବିରିରେ ତିଆରି, ବିରି ବରା, ସୁଜି ନାହିଁ।
ପୁରା ଅଥେଣ୍ଟିକ୍ ଦହିବରା ସହିତ ପୁରା ଘୁଗୁନି ଆଉ ପିଆଜ ସେଉ ଫେଉ ଦେଇକି ପୁରା ଏକ ନମ୍ବର।
ଚଟଣିଟା ବଢ଼ିଆ। ଚଟଣିଟା ବଢ଼ିଆ, କଞ୍ଚା ଲଙ୍କା ଚଟଣିଟା ବଢ଼ିଆ।
ଅଥେଣ୍ଟିକ୍ ଦହିବରା ଖାଇବାର ଅଛି ତ କଟକ ଆସ।
ହେଇଛି। ଭାଇ, ଫାଇନାଲି ଆମେ କଟକ ଦହିବରା ଖାଇକି ଆସିଲୁ।
ନାଇଁ, ଦହିବରା ବଢ଼ିଆ ଥିଲା।
ଦହିବରା ବି ଭଲ ଦେଇଥିଲା ପୁରା। ଟେଷ୍ଟ
ଭଲ ଥିଲା, ପେଟ ବି ଫୁଲିଲା ଏପଟେ ପରଟା ଖାଇକି।
ଏପଟେ ପରଟା ଯୋଉ ଗୋଟେ, ସେ ଯୋଉ ଗୋଟେ ଗୋଟେ ପରଟା, ସିଏ ବୋଧେ ଘରେ ହେଲେ ଦି ତିନିଟା ପରଟା ସବୁ ସମାନ, ଚାରିଟା ପରଟା ସବୁ ସମାନ।
ହଁ, ଏ ପରଟା ଟେଷ୍ଟ ଭଲ ଥିଲା, ସେ ଘୁଗୁନି ଥିଲା ବି ତାର ବି ଭଲ ଥିଲା। ଏପଟେ ଦହିବରା ବି ବହୁତ ବଢ଼ିଆ।
କଟକ ଦହିବରା ତ ଭାଇ ସବୁଠି ଫେମସ୍।
ନାଇଁ, ଭଲ ଲାଗିଲାନି?
ହଁ, ଭଲ ଲାଗିଲା କଟକ ଦହିବରା ମସ୍ତ।
ମାନିବାକୁ ପଡ଼ିବ।
ତା ସହିତ ଗୋଟେ ଥଣ୍ଡା ପିଇଲୁ, ସେଇଟା ତ ଆମେ ସେୟାର କରିପାରିଲୁନି, କିନ୍ତୁ ଆମେ ଥମ୍ସଅପ୍ ପିଇଛୁ।
ନାଇଁ, କଟକରେ ଦହିବରା ଖାଇବ, ତାପରେ ଦହିଟା ମାଗିକି ପିଇବ, ତାପରେ ଲାଷ୍ଟକୁ ସେଉଟା ମାଗି ଖାଇବାଟା ଜମା ଭୁଲିବନି।
ଦହିଟା ପିଇବ।
ସେଇଟା ମେନ୍ ଜିନିଷ, ମାନେ ବିଙ୍ଗ ଏ କଟକିଆ, ମାନେ ଦହିବରା, ତାପରେ ଦହି, ତାପରେ ସେଉ।
ସେଉ।
ସେଉ ମାନେ ଆପଲ ନୁହଁ।
ଏଇଟା ହେଲା ମାନେ ଦହିବରା ଖାଇବାର ସେଇଟା ହେଲା ଗୋଟେ ଷ୍ଟାଇଲ ଗୋଟେ କଟକିଆ ଲୋକଙ୍କର।
ଆରେ, ସେଟା ବି କ୍ଲିୟର କର, ସେଉ ମାନେ ଆପଲ ନୁହଁ। ଯୋଉ ସେଉ ଗାଣ୍ଠିଆ ଯୋଉ ଆସେ ନା ବେସନରେ ତିଆରି।
ସେମାନେ ଆପଲ ନୁହଁ।
ଲୋକ ଭାବିବେ ଯେ ତମେ ଆପେଲ ଖାଇକି ଆଇଲ।
ଦହିବରା ସହିତ ସେଉ।
ଦହିବରା ସହିତ କେହି ଆପଲ ଦେବେନି।
ଆକ୍ଚୁଆଲି ସେ ଯୋଉ ସେଓ ନା, ସେମାନେ ଘରେ ବନାନ୍ତି। ମାନେ ନିଜେ ଆଣିକି ତାଙ୍କୁ ବନେଇଲେ ତାଙ୍କର ଫାଇଦା, ବାହାରୁ କିଣିକି ଆଣିଲେ ସେମାନଙ୍କର ଲସ୍ ଥାଏ। ତେଣୁ ସେମାନେ ନିଜେ ବନାନ୍ତି। ଆଉ ମୁଁ ତ ଅନେଇ ପାରୁନି କ୍ୟାମେରାକୁ ବେଶୀ ସମୟ, କାରଣ ଗାଡ଼ି ଚଲାଉଛି।
ଦିନ ବେଳା ଆସିବେ, ଟିକେ ଅଧିକା ଆପଣଙ୍କୁ ଅପସନ ମିଳିବ ଦହିବରା।
ଦହିବରା ଖାଇବାର ଅପସନ ବହୁତ ମିଳିବ।
ଆମର କାମ ହଉଛି ଆପଣଙ୍କୁ ମାନେ ସବୁ ଜିନିଷ ସେୟାର କରିବା।
ବାସ୍।
ତେଣୁ ଆପଣମାନେ ଆପଣ ଟାଇମ୍ ଦେଖି, କନଭିନିଏଣ୍ଟ ଟାଇମ୍ ଦେଖି ଆସିବେ। ଆମେ କୌଣସି ଭିଡ଼ିଓ କାଟିକି ପକଉନୁ, ସେଥିପାଇଁ ଆମ ଭିଡ଼ିଓ ପ୍ରାୟତଃ ଲେନ୍ଥି ହେଇଥାଏ, କିନ୍ତୁ ସବୁ ଜିନିଷ ଗୁଡ଼ା ଆମ ଭିଡ଼ିଓରେ ଥାଏ, ମାନେ picnic ଜିନିଷ ଗୁଡ଼ାକ।
ମାନେ ଆପଣ ଭିଡ଼ିଓ ଦେଖିଲେ ପୁରା ଡିଟେଲ୍ସ ମାନେ ଜାଣିପାରିବେ ସେ ଜାଗା କ'ଣ, ମାନେ ଟୋଟାଲି ଇତିହାସ, ଆଉ ସେ ଜାଗାରେ କ'ଣ ଭଲ ଖାଇବା ମିଳେ, ସବୁ ଟୋଟାଲି ଆମ ଭିଡ଼ିଓ ଦେଖିବେ, ପୁରା ଅଲ୍ କ୍ଲିୟର ହେଇଯିବେ ସେ ଜାଗା ଉପରେ।
କେମିତି ବି କୋଉ ବାଟ ଦେଇକି ଗଲେ ସେ ଜାଗାରେ ପହଞ୍ଚିବେ, ସେଇଟା ବି ଆମେ ଦେଖେଉଛୁ ଆପଣଙ୍କୁ।
ଟ୍ରାଫିକ ଛାଡ଼ିଛି, ମାଡ଼ିଛି ବା।
ଏଇଟା ଆମର
ଏଇଟା ସିଡିଏ, ଏପଟେ ରାସ୍ତା ସିଡିଏକୁ ଯିବା ପାଇଁ, ଏପଟେ ହଉଛି ତୁଳସୀ
ସତୀ ଚଉରା ଛକ।
ହଁ, ଏଇଟା ସତୀ ଚଉରା ଛକ ଆମର।
ଅଶ୍ୱିନୀ ହସ୍ପିଟାଲ ସେପଟ ସାଇଡ୍ ନା। ବର୍ତ୍ତମାନ ଆମେ ଯାଉଛୁ ତ୍ରିଶୁଳିଆ ବ୍ରିଜ ପାଖକୁ, ପୁଣି ତ୍ରିଶୁଳିଆରୁ ସିଧା ପଟିଆ ହେଇକି ଯିବା।
ସିଧା ପଟିଆ ହେଇକି ଭୁବନେଶ୍ୱର ଆଉ।
ଏଣ୍ଡ କରିବା ଭିଡ଼ିଓ ସେ ତ୍ରିଶୁଳିଆ ବ୍ରିଜ ଉପରେ। ଆଉ ତ୍ରିଶୁଳିଆ ବ୍ରିଜ କହିବା, ସୁଭାଷ ଚନ୍ଦ୍ର ବୋଷ ବ୍ରିଜ ଆକ୍ଚୁଆଲି। ସୁଭାଷ ବୋଷଙ୍କ ନାଁ ନେବାଟା ବହୁତ ବଢ଼ିଆ। ଆକ୍ଚୁଆଲି ଯେତେବେଳେ ଆମେ କଟକ ଡାଏରୀ କରିବା ନା, କଟକ ଡାଏରୀରେ ସେ ସବୁ ଜିନିଷ ଇନକ୍ଲୁଡ କରିବା। ମାନେ ଆକ୍ଚୁଆଲି କଟକ ଡାଏରୀ ଗୋଟେ ହବ, କଟକ।
ସବୁ କ'ଣ କ'ଣ ଅଛି।
ଡେଡିକେଟେଡ୍ ଟୁୱାର୍ଡସ୍ କଟକ। ପୁରା ମାନେ କଟକର ପୁରା ଟୋଟାଲ ଇତିହାସ ସହିତ ଖାଇବା ଯାହା ଅଛି କଟକରେ, ପୁରା ସବୁ ଆପଣଙ୍କୁ ମିଳିଯିବ ସେ ଡାଏରୀରେ।
Dedicated towards
ବାସ୍।
ମାନେ ଲୋକ ବେଳେ ଭାବନ୍ତି ନା କି କଟକଟା କଣ, ଛୋଟିଆ ଜାଗାଟା କି କ'ଣ।
ମାନେ ଛୋଟ ମାନେ
ଆକ୍ଚୁଆଲି ସେମିତି ନାହିଁ।
କଟକରେ ବହୁତ ଇତିହାସ ଅଛି ବହୁତ।
ମାନେ ଯେତେବେଳେ କଟକ ଆମର କହିବାକୁ ଗଲେ ସବୁ ଫାଷ୍ଟ ଯୋଉ ଥିଲା, ରାଜଧାନୀ ଥିଲା, କ୍ୟାପିଟାଲ ଥିଲା ନା, ଓଡ଼ିଶାର କ୍ୟାପିଟାଲ ଥିଲା। ତେଣୁ ବହୁତ କିଛି ଜିନିଷ କଟକର ଏଇଆ ହେଉଛି, କଟକ ଗୋଟେ ବିଜନେସ୍ ସେଣ୍ଟର ଥିଲା। ଯେମିତି ବର୍ତ୍ତମାନ ଇଣ୍ଡିଆର ବିଜନେସ୍ ସେଣ୍ଟର, ବିଜନେସ୍ ହବ୍ ହେଉଛି ମୁମ୍ବାଇ କି ମୁମ୍ବାଇ କୁହାଯାଉଛି, ଗୁଜୁରାଟ।
ଦିଲ୍ଲୀ ଏମିତି।
ତ ଏଇମାନେ ଯେମିତି ସେମିତି ଓଡ଼ିଶାର ସେମିତି ହାର୍ଟ ଆକ୍ଚୁଆଲି କଟକ। ତାରକସି କାମ, ସୁନା ଗହଣା, ରୂପା, ଏସବୁ ଜିନିଷ କଟକରୁ ହିଁ ଷ୍ଟାର୍ଟ। ଆଉ କଟକର କ'ଣ, କଟକ ଯେମିତି ମୁଁ କହୁଥିଲି ଆଗରୁ ଟିକେ, କଟକ ଫେମସ୍ ଯେମିତି ଆମେ କହୁଛେ ବୋଧେ ଖାଇବା ପରେ ଦହିବରା ହେଲା। କଟକ ଫେମସ୍ ହେଉଛି ବାରବାଟୀ ଷ୍ଟାଡିୟମ ପାଇଁ, ବାରବାଟୀ ପାଇଁ। କଟକ ଫେମସ୍ ହେଲା ମଧୁବାବୁଙ୍କ ପାଇଁ। କଟକ ଫେମସ୍ ହେଉଛି ବିଭିନ୍ନ କଳାକାରମାନଙ୍କ ପାଇଁ, ହାଇକୋର୍ଟ ପାଇଁ।
ହାଇକୋର୍ଟ ପାଇଁ,
ବହୁତ କିଛି ଜିନିଷ ଅଛି ଏଠି କଟକରେ, ସେମିତି କିଛି ନାହିଁ। ତେଣୁ ଆପଣମାନେ ଯେତେବେଳେ ଆସିବେ
ଟୋଟାଲ ଡିଟେଲ୍ସ ଭିଡ଼ିଓ ଆପଣ କଟକ ଡାଏରୀ ଯେବେ ଆସିବ, ପୁରା ସବୁ ତା ଦେହରେ ଆପଣ ପାଇଯିବେ।
ତ ସେଇ ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ ଏବଂ ନିଶ୍ଚିତ ଆପଣମାନଙ୍କ ସମ୍ମୁଖରେ ଆମେ କଟକ ଡାଏରୀଟା ରଖିବୁ।
କଟକ ଡାଏରୀ ରଖିବୁ।
ଆସିଥିଲୁ ଆକ୍ଚୁଆଲି ନରାଜ ବୁଲିବା ପାଇଁ। ନରାଜ ବୁଲା ହେଲା, ପିକକ୍ ଭ୍ୟାଲି ବୁଲିଲୁ, ପରଠାର ମଜା ନେଲୁ। ଆପଣମାନେ ତ ସବୁ ଦେଖିଥିବେ, ସବୁ ଜିନିଷ ଜାଣିଥିବେ।
ଅଧା ରାଉଣ୍ଡ ପୁରା ଆମେ ମାରିଦେଲୁ।
କଟକର, ହଁ, କଟକର ଅଧା ଆମେ ବୁଲିଗଲୁ। ବାକି ଯାହା ରହିଲା ଯେଉଁ ବହୁତ ଗୁଡ଼ିଏ ଜିନିଷ, କଟକ ତ ଏମିତି ସାଙ୍ଗେ ସାଙ୍ଗେ ବୁଲିଲେ ସରିବନି। କଟକ ଡାଏରୀ ସବୁ ଆସିବ। ଆପଣମାନଙ୍କ ସହିତ ଆମେ ଡିସ୍କସନ୍ କରୁଥିଲୁ ଯାହା ଆମ ଭିତରେ ଗାଡ଼ି ଭିତରେ ଦେଖିଲେ। ବାକି ଏଇଟା ଆମେ ଆସି ପହଞ୍ଚିଲୁ କଟକ। ବୁଲିବାଲି ସାରିଲା ପରେ ଆମେ ଆସିଲୁ ସୁଭାଷ ବୋଷ ସେତୁ, ଯେଉଁଟା ଆମେ ତ୍ରିଶୁଳିଆ ବ୍ରିଜ୍, ଯେଉଁଟା ସମସ୍ତେ ଲୋକ, ପ୍ରାୟ ଲୋକ ଜାଣୁଛନ୍ତି। ଯେହେତୁ ଲୋକାଲ୍ ଏରିଆ ହେଉଛି ତ୍ରିଶୁଳିଆ ପାଖାପାଖି, ସେଥିପାଇଁ ତ୍ରିଶୁଳିଆ କହୁଛନ୍ତି। ଗୋଟେ ସୁଭାଷ ବୋଷଙ୍କ ସେତୁ ଏଇଟା, ସୁଭାଷ ବୋଷଙ୍କ ନାଁରେ ଡେଡିକେଟ୍ ହେଇଛି। ତେଣୁ ସରିଲା ଆମର କଟକ ବୁଲାବୁଲି, ଦହିବରା ଖାଇବା ସରିଲା।
ଅଧା ଜର୍ଣ୍ଣି ମାନେ ଖତମ ହେଇଗଲା। ଆଉ ପୁରା ଫୁଲ୍ ଜର୍ଣ୍ଣିଟା ଆସିବ ଆମର କଟକ ଡାଏରୀରେ, ସେଇଟା ଦେଖିବେ ନିଶ୍ଚିତ ଭାବେ ଆଉ।
କଟକ ମ୍ୟୁଜିୟମ୍ ରହିଲା, ଧବଳେଶ୍ୱର ମନ୍ଦିର ଅଛି, ମା କଟକ ଚଣ୍ଡୀଙ୍କ ମନ୍ଦିର ଅଛି। ଆଉ ବାକି ଯାହା ରହିଲା, ଆପଣ ଯେମିତି ଭାବି ନିଅନ୍ତୁ କି ଆମର ଯେଉଁ ଫେଷ୍ଟିଭାଲ ଆସୁଛି ବାଲିଯାତ୍ରା, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ ତାକୁ କଭର୍ କରିବା ପାଇଁ। ଏ ସାରା ସବୁ ଜିନିଷ ଗୁଡ଼ିକ ଆମେ ଆପଣମାନଙ୍କ ସାମ୍ନାରେ ରଖିବୁ। ତେଣୁ ଆଜିର ପ୍ରାୟ ଯେଉଁ ଆମର ଥିଲା ପିକକ୍ ଭ୍ୟାଲି ଆଉ ନରାଜ, ଆପଣମାନେ ଦେଖିଲେ, ଆମେ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କଲୁ। ଯଦି ହେଇପାରେ, ଆପଣ ଯଦି ପସିବୁଲ୍ ଟାଇମ୍ ଅଛି ଆପଣଙ୍କ ହାତରେ, ତାହେଲେ ମର୍ଣ୍ଣିଂରେ ଆସିବେ, ନହେଲେ ସନସେଟ୍, ବିଫୋର୍ ସନସେଟ୍ ଆସିବେ, ତାହେଲେ ଆପଣଙ୍କର ଜର୍ଣ୍ଣିଟା ଫ୍ରୁଟଫୁଲ୍ ହେବ। ଅଦରୱାଇଜ୍ କିଛି ଲାଭ ପାଇବେନି। ଏମିତି ଜଷ୍ଟ ବୁଲିବେ, ଖାଇ ପିଇକି ଯିବେ। ବାକି କଟକ ଆସିଲେ ନିଶ୍ଚିତ ଦହିବରା ଟେଷ୍ଟ କରନ୍ତୁ ଏବଂ ନରାଜ ଆସିଲେ ସେଠି ଆଳୁ ପରଟା, ତାଙ୍କର ଯେଉଁ ମସଲା ବରା ଅଛି, ନିଶ୍ଚିତ ଖାଇବେ। ଆଉ ଏଇସବୁ ଜିନିଷ ଆପଣ ନିଶ୍ଚିତ ଟ୍ରାଏ କରିବେ। ଆଶା କରିବୁ ଆପଣମାନେ ଆମ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଆମ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ ବା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାକି ନୂଆ ଯେଉଁ ଭିଡ଼ିଓ ଆସିବ ଆପଣମାନଙ୍କ ଅପଡ଼େଟ୍ ପହଞ୍ଚିବ, ଆଗ ପହଞ୍ଚିବ।
ସବସ୍କ୍ରାଇବ୍
ତେଣୁ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।